ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ମୋକ୍ ଟେଷ୍ଟ ନମ୍ବର 3 ଡିସ୍କସନ୍ କରିବା। ଅଲରେଡି ମୁଁ ଦୁଇଟା ମୋକ୍ ଟେଷ୍ଟ ଶେଷ କରିଦେଇଛି। ଆଶା କରୁଛି ସମସ୍ତେ ଦେଖିଦେଇଥିବେ, ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ କରି କରି ଚାଲିଥିବେ, because ଅଳ୍ପ ଦିନ ଏକ୍ଜାମ୍ ଅଛି, ଯେତେ ପାରୁଛନ୍ତି ସେତେ ରିଭିଜନ କରିବା ପାଇଁ ଟ୍ରାଏ କରନ୍ତୁ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର LI forest ଆଉ ଫରେଷ୍ଟ ଗାର୍ଡ 2024 ଏକ୍ଜାମ୍ ପାଇଁ। ଏକ୍ଜାମ୍ ଆଉ 7ରୁ 8 ଦିନ ଅଛି, ଭଲସେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଏକ୍ଜାମରେ ସିଲେକ୍ସନ୍ ହେଇଯିବ। ଓକେ, କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଯଦି ସ୍ଲୋ ଲାଗୁଛି, ଟାଇମ୍କୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଟିକେ ଭିଡ଼ିଓକୁ ସ୍ପିଡ୍ କରିକି ଆପଣ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, ବଟ୍ ଟ୍ରାଏ କଲେ ଆପଣ ଡେଫିନେଟଲି ଆନ୍ସର ଦେଇପାରିବେ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ଏବେ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। Which of the following sequence of steps, okay, open କରୁଛି। ସେ କହୁଛି ଆପଣଙ୍କର ଡେଟ୍ ଆଉ ଟାଇମ୍କୁ ଆପଣ ଓପନ୍ କରିବେ ୱିଣ୍ଡୋଜ୍ ଆପଣଙ୍କ 10ରେ, ଯାହାଫଳରେ ଆମେ କ'ଣ କରିପାରିବା, ଡେଟ୍ ଆଉ ଟାଇମ୍କୁ ଆପଣ ଚାହିଁଲେ ଆପଣ ଚେଞ୍ଜ କରିପାରିବ ନିଜେ ନିଜ ହିସାବରେ। ତ ଆପଣ କେମିତିଆ ଡେଟ୍ ଆଉ ଟାଇମ୍କୁ ଚେଞ୍ଜ କରିପାରିବେ ୱିଣ୍ଡୋଜ୍ 10ରେ, ତ ସେଇ କ୍ୱେଶ୍ଚନ୍ ସେ ପଚାରିଛି। ଆପଣଙ୍କର ଷ୍ଟେପ୍ କ'ଣ କ'ଣ ରହିବ ଦେଖନ୍ତୁ ୟାର। ଷ୍ଟାର୍ଟ ତ ଡେଫିନେଟଲି ରହିବ, ଷ୍ଟାର୍ଟ ସବୁଥିରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଷ୍ଟାର୍ଟ ପରେ ଆପଣଙ୍କୁ ସେଟିଂକୁ ଯିବା ପାଇଁ ପଡ଼ିବ। ସେଟିଂକୁ ଯିବେ, ସେଟିଂ ପରେ ମନେ ରଖିବେ ଆପଣଙ୍କୁ ଗୋଟେ ଡେଟ୍କୁ ଯିବେ ନାହିଁ, ଡେଟ୍ କିଛି ସେମିତି ଅପସନ୍ ନଥିବ, ଆପଣଙ୍କର ଟାଇମ୍ ଆଉ ଗୋଟେ ଲାଙ୍ଗୁଏଜ୍ ଥିବ। ମନେ ରଖିବେ କ'ଣ କହିଲି, ଆପଣଙ୍କର ଟାଇମ୍ ଗୋଟେ ଲାଙ୍ଗୁଏଜ୍ ଗୋଟେ ଅପସନ୍ ଥିବ, ତାପରେ ଯାଇକି ଆପଣ ଡେଟ୍ ଆଣ୍ଡ ଟାଇମ୍କୁ ଯାଇପାରିବେ। ପ୍ରୋସେସ୍ ହେଉଛି ଏଇଟା। ଫାର୍ଷ୍ଟ ଷ୍ଟାର୍ଟକୁ ଯିବେ, ଷ୍ଟାର୍ଟ ଗଲା ପରେ ଆପଣ ସେଟିଂର ଗୋଟେ ଅପସନ୍ ପାଇବେ, ସେଟିଂ ପରେ ଆପଣ କ'ଣ ଅପସନ୍ ପାଇବେ, ଟାଇମ୍ ଆଣ୍ଡ ଲାଙ୍ଗୁଏଜ୍, ତାପରେ ଆପଣ ଡେଟ୍ ଆଣ୍ଡ ଟାଇମ୍କୁ ଯାଇକି ଚେଞ୍ଜ କରିପାରିବେ କୋଉଟା, ୱିଣ୍ଡୋଜ୍ 10ରେ। ବାସ୍ ସେତିକି ଆପଣ ମନେ ରଖିବା ଦରକାର, ଷ୍ଟେପ୍ କ'ଣ କ'ଣ ରହୁଛି ଆପଣ ଟାଇମ୍କୁ ଚେଞ୍ଜ କରିବା ପାଇଁ। ଓକେ, 1 ନମ୍ବର ଆପଣ ଅପସନ୍ କୋଉଟା, ବି ରାଇଟ୍ ଆନ୍ସର ରହିବ। ପୁରୁଣା ଭର୍ସନ ଟିକେ ଅଲଗା ଥିଲା, ବଟ୍ ୱିଣ୍ଡୋଜ୍ 10 କଥା ମୁଁ ଏଇଟା କହୁଛି। ଓକେ, 1 ନମ୍ବର ବି ରହିବ। ନେକ୍ସଟ 2 ନମ୍ବରକୁ ଯିବା। 2 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। କିଛି ପିଲା କ୍ୱେଶ୍ଚନରେ କନଫ୍ୟୁଜ ହେଇଛନ୍ତି ସାର୍ କୋଉଟା ଆପଣ ରିଏଲ୍ ହେବ। ଦେଖନ୍ତୁ ୟାର, ସେ କହିଛି which memory, okay, cannot be, okay, directly accessed by the CPU of a computer। ତା ମାନେ ଆପଣ ଯୋଉ କମ୍ପ୍ୟୁଟର ଅଛି ସେ ଡାଇରେକ୍ଟଲି କୋଉ ମେମୋରିଟାକୁ ଆକ୍ସେସ୍ କରିପାରିବ ନାହିଁ, କରିପାରିବ ନାହିଁ କଥା ସେ କହୁଛି। ମନେ ରଖିବେ ମେମୋରି କାର୍ଡ ରାଇଟ୍ ଆନ୍ସର ହବ। ଅପସନ୍ ମନେ ରଖିବେ ଏ ରାଇଟ୍ ଆନ୍ସର ଆସିବ। ମେମୋରି କାର୍ଡକୁ ଡାଇରେକ୍ଟଲି ଆପଣଙ୍କ CPU କ'ଣ କରିପାରିବେ, ଆକ୍ସେସ୍ କରିପାରିବନି। ଆପଣ କ'ଣ କରିପାରିବ, କ୍ୟାଚ୍ ମେମୋରି ଜାଣିଛନ୍ତି, ମେମୋରି ଆପଣଙ୍କର କ'ଣ CPU directly cache memory ସହିତ ଲିଙ୍କ ଥାଏ, CPU directly ଆପଣଙ୍କ ର୍ୟାମ୍ ସହିତ ଲିଙ୍କ ଥାଏ, CPU directly ଆପଣଙ୍କର ରମ୍ ସହିତ ଲିଙ୍କ ଥାଏ। ବୁଝିଗଲେ ନା? ମାନେ ମେନ୍ ମେମୋରି ସହିତ ଲିଙ୍କ ଥାଏ, ତା ସହିତ ମନେ ରଖିବେ କ୍ୟାଚ୍ ମେମୋରି ସହିତ ଲିଙ୍କ ଥାଏ। ମେମୋରି କାର୍ଡକୁ ଅପସନ୍ ମାରିବେନି, ମେମୋରି କାର୍ଡ ରାଇଟ୍ ଆନ୍ସର ହବନି। ତ ଆପଣ କୋଉଟା ହବ ରାଇଟ୍ ଆନ୍ସର? ସରି, ସେ କହୁছে କୋଉଟା କ୍ୟାନଟ୍, କୋଉଟା ଡାଇରେକ୍ଟଲି ଆକ୍ସେସ୍ କରାଯାଇପାରିବନି CPU ଦ୍ୱାରା, ତାକୁ ଆମେ ମେମୋରି କାର୍ଡ ମାରିପାରିବା। ବାକି ତିନିଟାକ CPU ଦ୍ୱାରା ଡାଇରେକ୍ଟଲି ଆକ୍ସେସ୍ ହେଇପାରିବେ। 2 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which of the following keyboard, okay, shortcut insert, ସେ କହୁଛି insert a blank slide in MS PowerPoint। ମାନେ ଆପଣଙ୍କର MS PowerPoint ରେ ବି କାମ କରୁଛନ୍ତି, ଧନ୍ୟ ଫାର୍ଷ୍ଟ ସ୍ଲାଇଡ୍ ଖୋଲୁଛନ୍ତି, 3 ସେକେଣ୍ଡ ସ୍ଲାଇଡ୍ ଖୋଲୁଛନ୍ତି, 3 ନମ୍ବର ଖୋଲୁଛନ୍ତି, 4 ନମ୍ବର, ଗୋଟେ 5 ନମ୍ବର ଗୋଟେ ସ୍ଲାଇଡ୍ ଆପଣଙ୍କୁ ଦରକାର ହେଲା, ବଟ୍ ଓପନ୍ କରାଇନି। ଏବେ ଆପଣ କ'ଣ ସର୍ଟକଟ୍ କି କୁ ମାରିବେ, ଯାହାଫଳରେ 5 ନମ୍ବର ଗୋଟେ ଆପଣଙ୍କ ସ୍ଲାଇଡ୍ରେ ଡାଇରେକ୍ଟଲି ଆର ଓପନ୍ ହେଇଯିବ। ତ ମନେ ରଖିବେ ଡାଇରେକ୍ଟଲି କ୍ରିଏଟ୍ ହେଇଯିବ, ଓପନ୍ ହେବନି, କ୍ରିଏଟ୍ ହେବ। ତାକୁ ଆମେ କହିବା କ'ଣ, କଣ୍ଟ୍ରୋଲ ସହିତ ଏନ୍ କୁ ମାରିବେନି, କଣ୍ଟ୍ରୋଲ ସହିତ ଆମେ ଏନ୍ କୁ ପ୍ରେସ୍ କରିବା, ଗୋଟେ ନୂଆ ପାୱାର ପଏଣ୍ଟ ଓପନ୍ ହେବ। ମାନେ ପାୱାର ପଏଣ୍ଟ ଆପଣଙ୍କର 1 ହେଇଗଲା, ପ୍ରେଜେଣ୍ଟେସନ 1 ହେଇଗଲା, ପ୍ରେଜେଣ୍ଟେସନ 2 ଆପଣଙ୍କର ଓପନ୍ ହେଇଯିବ। ବୁଝିଗଲେ ମୁଁ ଯାହା କହୁଛି ନା? କଣ୍ଟ୍ରୋଲ ଏନ୍ ମାରିବେନି, ମନେ ରଖିବେ କଣ୍ଟ୍ରୋଲ ଏମ୍, କଣ୍ଟ୍ରୋଲ ଏମ୍ ଯଦି ମାରିବେ ଗୋଟେ ଆପଣଙ୍କର କ'ଣ ହେଇଯିବ, ଗୋଟେ ନ୍ୟୁ ସ୍ଲାଇଡ୍ଟେ ଆପଣଙ୍କର ଇନସର୍ଟ କରିପାରିବେ ବ୍ଲାଙ୍କ ସ୍ଲାଇଡ୍ଟେ। ବୁଝିଗଲେ? ଯଦି ଆପଣ ଚାହୁଁଛନ୍ତି 1 2 3 4 ଏଇ ମଝିରେ ଗୋଟେ ସ୍ଲାଇଡ୍କୁ ବି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ନାହିଁ ୟାର, କଣ୍ଟ୍ରୋଲ ସହିତ ଆପଣଙ୍କୁ ଏମ୍ କୁ ପ୍ରେସ୍ କରନ୍ତୁ, କାମ ହେଇଯିବ। ବୁଝିଗଲେ ନା? 3 ନମ୍ବର ଆପଣ ଅପସନ୍ କୋଉଟା, ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଏବେ ଯିବା 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି, କିଛି ପିଲା ଡେଫିନେଟଲି ୟାର କନଫ୍ୟୁଜ ହବା କଥା ହେବେ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ବଢ଼ିଆ। ସେ କହୁଛି what is the minimum zoom percentage ଆପଣଙ୍କର MS Excel ଆପ୍ଲିକେସନରେ। ଆପଣଙ୍କର MS Excel ଗୋଟେ ଆପ୍ଲିକେସନ ଅଛି, MS Excel ତଳୁ ଆପ୍ଲିକେସନକୁ ଓପନ୍ କରିଦେବେ, ତାର ମିନିମମ୍ ଜୁମ୍ ମାନେ ଆପଣଙ୍କର ଏଇଟା ଧନ୍ୟ ଆପଣଙ୍କର MS Excel ଆପଣଙ୍କର ଓପନ୍ କଲେ ଏଇଠି ଆପଣଙ୍କର ପାଇଯିବେ ଜୁମ୍ଡ ଅପସନଟା। ଓକେ, ଜୁମ୍ଡ ଆପଣ ବାରଟା। ସେ କହୁଛି ମିନିମମ୍ କେତେ ଯାଏଁ ଆପଣ ମିନିମମ୍ ଆସିପାରିବେ। ମନେ ରଖିବେ ମିନିମମ୍ 10%, ଜମା ବି ଆର ଜିରୋ ମାରିବେନି। ଜିରୋ ମାରିବେ ତ ମାନେ କ'ଣ ହେଇଗଲା, ଦେଖା ହିଁ ଯିବନି କିଛି ନା। ତ ଆପଣ 10% ମିନିମମ୍ ଥିବା କଥା ଥିବ। ଓକେ, ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେବ। ମ୍ୟାକ୍ସିମମ୍ଟାକୁ ବି ଟିକେ ମନେ ରଖିଥିବେ, ମିନିମମ୍ ମ୍ୟାକ୍ସିମମ୍ ଦୁଇଟାକ ଏକ୍ଜାମରେ ଆସିବାର ଚାନ୍ସେସ୍ ବନୁଛି। ଓକେ, 4 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା, ଡି ରାଇଟ୍ ଆନ୍ସର ଆସିବ। ହୋପ୍ ସୋ ସମସ୍ତେ ପିକ୍ କରିଦେଲେ। ଏବେ ଯିବା 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ସମସ୍ତେ। ସେ କହିଛି which of the following the component, okay, where email is received and managed। ସେ କହୁଛି କୋଉ ଆପଣଙ୍କର କମ୍ପୋନେଣ୍ଟଟା ଇମେଲ ମାଧ୍ୟମରେ ଯୋଉ ଆପଣ ଇମେଲ ଓପନ୍ କରନ୍ତି ଯିଏ ରିସିଭ୍ କରିପାରେ ଆଉ ତାକୁ।
ମ୍ୟାନେଜ ବି କରିପାରେ। ସେ କିଏ କରିପାରେ? ମାନେ କି ଟ୍ରାନ୍ସ ଜମା ବି ଆର ମାରିବେନି। ଓକେ, ଇନବକ୍ସ ହେଇପାରିବ, ଡ୍ରାଫ୍ଟ ନା, ଡ୍ରାଫ୍ଟ ହେବନି, ଆଉ ସେଣ୍ଡ ମେଲ୍ ବି ହେବନି। ଡ୍ରାଫ୍ଟରେ କ'ଣ ହୁଏ? ଆପଣ କୌଣସି ଜିନିଷ ଟାଇପ୍ କରିଦେଇଛନ୍ତି, ଅଧାରେ ଛାଡ଼ିକି ଭାଇ ପଳେଇଛନ୍ତି ଟାଇପ୍ କରିକି, ତ ଡେଫିନେଟଲି ସେଟା କୋଉଥିରେ ସେଭ୍ ହେଇଯିବ? ଡ୍ରାଫ୍ଟରେ ସେଭ୍ ହେଇଯିବ। ତ ଆପଣ ସେଣ୍ଡ ମେଲ୍ ମାନେ କ'ଣ? ଯୋଉ ଯୋଉ ମେଲ୍ ଆପଣ ସେଣ୍ଡ କରିଥିବେ, ତାକୁ ହିଁ ଆପଣ କ'ଣ କୁହାଯାଏ? ସେଣ୍ଡ ମେଲ୍ ବୋଲି କୁହାଯାଏ। ତ ଡେଫିନେଟଲି ଆମେ କ୍ୱେଶ୍ଚନ୍ସର ଆନ୍ସର କ'ଣ ପିକ୍ କରିପାରିବା? ଇନବକ୍ସ। ଇନବକ୍ସରେ ଆପଣ ସବୁ କିଛି ଶୋ କରିଦେବ। ଇନବକ୍ସକୁ କ୍ଲିକ୍ କରିନେବେ ଆପଣ ସବୁତକ, ମାନେ ସେଥିରେ ଆପଣ କ'ଣ କରିପାରିବେ? ଇମେଲ୍ ଯାହା ବି ରିସିଭ୍ କରିଥିବେ, ସବୁତକ ଆପଣ ସେଇଥିରେ ହିଁ ଶୋ କରିବ। ବୁଝିଗଲେ ନା? ଆପଣ ଯାଇକି ଇନବକ୍ସରେ ଚେକ୍ କରିପାରିବେ। 5 ନମ୍ବର ଅପସନ୍ ବି ରହିବ। ତ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ 6 ନମ୍ବର କ୍ୱେଶ୍ଚନ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନକୁ ପଡ଼ିବା। କ୍ୱେଶ୍ଚନ ସେ କହୁଛି, green line and red line are used in Microsoft Word to indicate which of the following error respectively? ଆପଣ ଜାଣିଛନ୍ତି, ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ ଆପଣ ୟୁଜ୍ କରିଥିବେ, ବେଳେବେଳେ ଆପଣ ଦେଖିଥିବେ ଗ୍ରୀନ୍ ଲାଇନ୍ ବେଳେବେଳେ ଆସେ, ବେଳେବେଳେ ଆପଣ କ'ଣ ଆସେ? ଆପଣଙ୍କର ଗ୍ରୀନ୍ ଲାଇନ୍ ଆସେ, ବେଳେବେଳେ ରେଡ୍ ଲାଇନ୍ ଆସେ। ରେଡ୍ ଲାଇନ୍ ମାନେ ତ ସମସ୍ତେ ଜାଣିଥିବେ, ଏଇଟା ଆପଣଙ୍କର କ'ଣ ହେଇଯାଏ? ସ୍ପେଲିଂକୁ ନେଇକି ଆପଣ ପଳେଇ ଆସିବ। ତ ଆପଣ କହିପାରିବେ ମିସସ୍ପେଲ୍ଡ କହିପାରିବେ। ବଟ୍ ମନେ ରଖିବେ, ଯେତେବେଳେ ଆପଣ ଗ୍ରୀନ୍ ଲାଇନ୍ ପାଇଯିବେ, ତାମାନେ ଆପଣଙ୍କର କ'ଣ ବନିଯିବ? ମନେ ରଖିବେ, ତାକୁ ଆପଣ କହିବେ ଗ୍ରାମାଟିକାଲି ଏରର ଯଦି ଥିବ, ସେଠି ଆପଣଙ୍କର ଗ୍ରୀନ୍ ଲାଇନ୍ ଶୋ କରିନେବ। ବୁଝିଗଲେ ସମସ୍ତେ? 6 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ଏ ଓନ୍ଲି ରାଇଟ୍ ଆନ୍ସର ହେବ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା, ଏକ୍ଜାମରେ ଆସେ, ଦୟାକରି ସମସ୍ତେ ଟିକେ ଡିଲ୍ କରିନେବେ। ଓକେ, 6 ନମ୍ବର ସରିଲା। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି, what is the abbreviation? ଆପଣଙ୍କ କ୍ୱେଶ୍ଚନ୍ ଅଛି ଯୋଉଟାକି ଆପଣ ଫୁଲ୍ ଫର୍ମ ପଚାରିଛି କ'ଣ? ସି ମସ୍ରେ ଆପଣଙ୍କୁ ଫୁଲ୍ ଫର୍ମ ପଚାରିଛି କ'ଣ? ତ ଡେଫିନେଟ୍ ଆମେ କହିପାରିବା କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର କୁହାଯାଏ। କ'ଣ କହିଲି? ସି ମସ୍ରେ ଆପଣଙ୍କର ଫୁଲ୍ ଫର୍ମ କ'ଣ ହେଇଯାଏ? Complementary, C for complementary, M for ହେଉଛି metal, O for oxide, S for ଆପଣଙ୍କ କ'ଣ ହେଇଯିବ? ସେମିକଣ୍ଡକ୍ଟର ହେଇଯିବ। ଟିକେ ୟାର କ୍ୱେଶ୍ଚନ୍ସକୁ ମନେ ରଖିଥିବେ, ଏକ୍ଜାମରେ ପଡ଼ିଲେ ଡିଲ୍ କରିକି ପଳେଇ ଆସିବେ। ଓକେ, ଆବ୍ରିଭିଏସନ୍ ଇଜି ଥିଲା। 7 ନମ୍ବର ଓନ୍ଲି ଆପଣଙ୍କ ଅପସନ୍ କୋଉଟା? ଏ ହିଁ ରାଇଟ୍ ଆନ୍ସର ରହିବ। ଓକେ, ତ ନେକ୍ସଟ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ସେ କହୁଛି, the very first level high level language। ମନେ ରଖିବେ, ପ୍ରଥମ ହାଇ ଲେବୁଲ ଲାଙ୍ଗୁଏଜ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କମ୍ପ୍ୟୁଟରରେ, ସେଟା ଆପଣଙ୍କର କ'ଣ ଥିଲା? ତ ମନେ ରଖିବେ, ସି ନୁହଁ, ପାସ୍କାଲ ନୁହଁ, ଆପଣ କ'ଣ ଫ୍ରଣ୍ଟନ। ଓକେ, ଫର୍ମୁଲା ଟ୍ରାନ୍ସଲେସନ ଯୋଉଟା କୁହାଯାଏ ଫ୍ରଣ୍ଟନ। ମନେ ରଖିବେ, ପ୍ରଥମ ହାଇ ଲେବୁଲ ଲାଙ୍ଗୁଏଜ ଯଦି କମ୍ପ୍ୟୁଟର କୋଉଟା ଥିଲା, ତାକୁ ଆପଣ ଫ୍ରଣ୍ଟନ ହିଁ କ୍ଲିକ୍ କରିବେ, ଆଉ କିଛି କ୍ଲିକ୍ କରିବା କିଛି ଦରକାର ନାହିଁ। ତ ମନେ ରଖିବେ, 8 ନମ୍ବର ଓନ୍ଲି ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ରହିବ? 8 ନମ୍ବର ସି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେଇଥିବେ। ଏବେ ଯିବା 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ ୟାର। ଓକେ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି ଆପଣଙ୍କର। ଅଛି କ'ଣ? କନସିଡର ଦ, ଆପଣ ଦେଖିପାରୁଥିବେ ଗୋଟେ URL ଲେଖା ହେଇଛି www.xyz.com। ସେ ପଚାରିଛି what does ଆପଣଙ୍କ .com, ଯେଉଁ ଆପଣ ଡଟ୍ ଆପଣଙ୍କର ଯେଉଁ କମ୍ ଲେଖା ହେଇଛି, ୟାର ମାନେ କ'ଣ? ତ ଡେଫିନେଟଲି ଆମେ କହିପାରିବା .com ଆପଣ ରିପ୍ରେଜେଣ୍ଟ କ'ଣ କରୁଛି? ଯେମିତି .in ଅଛି, ଆପଣ ଶୁଣିଥିବେ ୟାର। ଓକେ, .in ମାନେ କ'ଣ? .ଇଣ୍ଡିଆ ଆପଣଙ୍କ ଅଛି, .edu ଅଛି। ଓକେ, ଆପଣଙ୍କର ଏଜୁକେସନ ପାଇଁ ୟୁଜ୍ କରାଯାଏ। ସେମିତି .gov use କରାଯାଏ, ଓକେ, ଗଭର୍ଣ୍ଣମେଣ୍ଟ ପାଇଁ। ଓକେ, ସେମିତି .comଟା ଆପଣଙ୍କର କ'ଣ? ମନେ ରଖିବେ, ଆକୁ କମର୍ସିଆଲ ପର୍ପଜ ୟୁଜ୍ କରାଯାଏ, କୌଣସି କମ୍ୟୁନିକେସନ ନୁହଁ। ଆକୁ ଆପଣ କ'ଣ କହିପାରିବେ? କମର୍ସିଆଲ ଆପଣଙ୍କର କହିପାରିବେ। ଓକେ, କମ୍ପାନୀ ପାଇଁ ବି ମାରିପାରିବେ ନାହିଁ। ଓକେ, 9 ନମ୍ବର ମନେ ରଖିବେ ଅପସନ୍ ଓନ୍ଲି କୋଉଟା ଆପଣଙ୍କର ବି ହିଁ ରାଇଟ୍ ଆନ୍ସର ରହିବ। ସମସ୍ତେ ବୁଝିଗଲେ? 9 ନମ୍ବର ନେଇ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ମୁଁ ପଢୁଛି, ଦେଖନ୍ତୁ। Which of the following is a small ଗୋଟେ small graphical representation of a program features file? ଗୋଟେ ମନେ ରଖିବେ, ଗୋଟେ ଫାଇଲ୍ ହେଇଗଲା, ଗୋଟେ ଫାଇଲଟେ, ଫାଇଲ୍ କିମ୍ବା ଫୋଲ୍ଡର ଆପଣ ଯାହା ବି କୁହନ୍ତୁ, ଛୋଟିଆ ଛୋଟିଆ ଆପଣ ଯେଉଁ ଶୋ କରେ ଆପଣଙ୍କୁ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ତାକୁ କୁହାଯାଏ। ତ ତାକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ଆକୁ ଆପଣଙ୍କ ଆଇକନ୍ ବୋଲି କୁହାଯାଏ। କ'ଣ କହିଲି? ଆଇକନ୍ ବୋଲି କୁହାଯାଏ। I think ଜାଣିଥିବେ। ତାକୁ ଡେସ୍କଟପ୍ ଡ୍ରାଇଭର ମାରିବେନି କି ସ୍କ୍ରିନ୍ ସେଭର ମାରିବେନି, ତାକୁ ଆପଣ କ'ଣ କହିବେ? ଆଇକନ୍ ବୋଲି କହିବେ। ଛୋଟିଆ ଛୋଟିଆ ଆପଣଙ୍କର ଶୋ କରିବ କୋଉଥିରେ? କମ୍ପ୍ୟୁଟରରେ ଆପଣ ନର୍ମାଲି ଶୋ କରେ। ଆପଣ କମ୍ପ୍ୟୁଟର ଓପନ୍ କରିବୁ, ଦେଖିବେ ଯେ ଲେଫ୍ଟ ସାଇଡ୍ରେ ବହୁତ ଗୁଡ଼ିଏ ଦେଖାଏ, ତାକୁ ହିଁ ନର୍ମାଲି ଆଇକନ୍ ବୋଲି କୁହାଯାଏ। ଓକେ, 10 ନମ୍ବର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ଲାଇଫରେ ପଢ଼ିଥିବେ। ଯେତେବେଳେ ଆପଣ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ପଢ଼ିବେ, ତ ଆପଣ ଫାର୍ଷ୍ଟ ଜେନେରେସନ୍ କ'ଣ ୟୁଜ୍ କରାଯାଉଥିଲା, ସେକେଣ୍ଡରେ କ'ଣ, ଥାର୍ଡରେ କ'ଣ, ଏକ୍ଜାମରେ କ୍ୱେଶ୍ଚନ୍ସ ବନେ। ସେ ପଚାରିଛି କ'ଣ? First generation computer are based on which of the following technology? Okay, ପ୍ରଥମ ଜେନେରେସନରେ ଟ୍ରାଞ୍ଜିଷ୍ଟର ନଥିଲା, ଆପଣଙ୍କର କ'ଣ ଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା। କ'ଣ କହିଲି? ପ୍ରଥମ ଜେନେରେସନ୍ ଆପଣ କ'ଣ ୟୁଜ୍ କରାଯାଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଥିଲା। ତ 11 ନମ୍ବର ଆପଣ ଆରାମସେ କୋଉଟା ଅପସନ୍ ବି ସହିତ ଯାଇପାରିବେ। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଲେ 11 ନମ୍ବର ବି କୁ। ନେକ୍ସଟ ଏବେ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ, ସେ କହୁଛି arrange the given bytes unit in ascending order in size. Okay, ascending ମାନେ କ'ଣ? ଆପଣଙ୍କର ଛୋଟରୁ ବଡ଼ ହେଇ ହେଇ ଚାଲିବ। କ'ଣ କହିଲି? ଛୋଟରୁ ବଡ଼ ହେଇ ହେଇ ସେ ଆପଣଙ୍କ ଚାଲିବ। ଆପଣ କହିପାରିବେ ଏଇ ସିମ୍ବଲଟା ଆପଣ ଦେଇକି ଆପଣଙ୍କୁ ଆରେଞ୍ଜ କରିବାର ଅଛି ମେମୋର ସବୁତକ। ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିପାରୁଥିବେ ଏଠି ଲେଖା ହେଇଛି 1, 2, 3, 4, ଏ ଚାରିଟାକୁ ଆପଣଙ୍କ ଅର୍ଡରରେ ସଜେଇବାର ଅଛି। ଫାର୍ଷ୍ଟ ଆପଣଙ୍କର କିଏ ଆସିବ? ମନେ ରଖିବେ, ଏଠି ଲେଖା ହେଇଛି ଜିଗା ଜିବି ଲେଖା ହେଇଛି, ଓକେ, ଜିଗାବାଇଟ୍ ହେଇଗଲା। ତାପରେ ଆପଣଙ୍କର MB, okay, ତାପରେ ଗୋଟେ ମେଗାବାଇଟ୍ ହେଇଗଲା, ତାପରେ ପେଣ୍ଟାବାଇଟ୍ ହେଇଗଲା, ତାପରେ ଟେରାବାଇଟ୍ ହେଇଗଲା। ମନେ ରଖିବେ, ସବୁଠୁ ଛୋଟ ହେଉଛି ମେଗାବାଇଟ୍।
MB ନା? ତ ଆପଣ ଫାଷ୍ଟ ମେଗାବାଇଟ୍କୁ ରଖିବେ। ମେଗାବାଇଟ୍ ଅପସନ୍ ଏ ରେ ଅଛି ଆଉ ମେଗାବାଇଟ୍ ଅପସନ୍ ସି ରେ ଅଛି। ବି ଆଉ ଆମେ ଡି କୁ କାଟିଦେବା। ଓକେ, MB ପରେ ସବୁଠୁ ବଡ଼ ଆପଣଙ୍କର କ'ଣ ଆସିବ? MB ପରେ ଆପଣଙ୍କ ଜିଗାବାଇଟ୍ ଆସିବ। ଜିଗାବାଇଟ୍ ଦେଖିପାରୁଥିବେ ଏଇଥିରେ ଅଛି, ଏଠି ପେଣ୍ଟାବାଇଟ୍ ଲେଖା ହେଇଛି, ମାନେ ଅପସନ୍ ସି ଆପଣଙ୍କର କଟିଗଲା। ଓନ୍ଲି ଆପଣଙ୍କ 12 ନମ୍ବର କୋଉଟା? ଆପଣଙ୍କର ଏ ଓନ୍ଲି ରାଇଟ୍ ଆନ୍ସର ହେଲା। କ'ଣ କହିଲି? 12 ନମ୍ବର ଆପଣ ଅପସନ୍ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ହେଲା, because first ଆପଣ MB ଆସିବ, ତାଠୁ ବଡ଼ ଆପଣଙ୍କର କ'ଣ ଜିବି ରହିବ, ତାଠୁ ବଡ଼ ଟିବି ରହିବ, ତାଠୁ ବଡ଼ ଆପଣଙ୍କର ପେଣ୍ଟାବାଇଟ୍ ଥାଏ। ବୁଝିଗଲେ ସମସ୍ତେ? 12 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଓନ୍ଲି ଏ ରାଇଟ୍ ଆନ୍ସର ଆସିବ। ଏବେ ଯିବା 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢିବା। କ୍ୱେଶ୍ଚନ୍ ସେ କହୁଛି, which printer is considered to be the ସେ କହୁଛି work horse, okay, of the office because, okay, ସେ କହୁଛି ଆପଣଙ୍କର ଅଫିସରେ ୟୁଜ୍ କରିପାରିବେ। It is a capability of quickly print a large number of document. ମାନେ ସେ କହିବା କଥା କୋଉ ପ୍ରିଣ୍ଟର ଆପଣଙ୍କର ଲାର୍ଜ ନମ୍ବର ଅଫ୍ ଡକ୍ୟୁମେଣ୍ଟକୁ କ୍ୱିକଲି, ମାନେ ଜଲ୍ଦି ସେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କୁ ଦେଇପାରିବ। ଓକେ, ଫାର୍ଷ୍ଟ କଥା ହେଉଛି ଇଙ୍କଜେଟ୍ ପ୍ରିଣ୍ଟର ଜମା ହିଁ ମାରିବେନି, ଟିକେ ସ୍ଲୋ ଥାଏ। ଲେଜର ପ୍ରିଣ୍ଟର ମାରିବେ। ଲେଜର ପ୍ରିଣ୍ଟରରେ ବହୁତ ହି ସ୍ପିଡ୍ ଆପଣ କ'ଣ ହେଇପାରିବ? ଲାର୍ଜ ନମ୍ବର ଅଫ୍ ଡକ୍ୟୁମେଣ୍ଟକୁ ଆପଣ ଆରାମସେ କାଢ଼ିପାରିବେ। ଜେରକ୍ସ କାଢ଼ିବାର ଅଛି କି ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି, 50ଟା ପେଜ୍ ଲଗେଇ ଦିଆରେ ଆପଣଙ୍କୁ ଗୋଟେ ଇଙ୍କଜେଟ୍ ପ୍ରିଣ୍ଟର ଯାଇ କାଢ଼ିଦେବେ, ଜଲ୍ଦି ବାହାରିଯିବ ଆପଣଙ୍କର। ସରି, ଲେଜରରେ ଜଲ୍ଦି ବାହାରିଯିବ, ଇଙ୍କଜେଟ୍ରେ ବହୁତ ସ୍ଲୋ ହୁଏ, because ସେ ଇଙ୍କକୁ ଟ୍ୟାକେଲ, ଇଙ୍କକୁ ନିଏ, ତାପରେ ଯାଇକି ପ୍ରିଣ୍ଟ କରେ। ଏଇଟା ଟିକେ ସ୍ଲୋ ଥାଏ। ଆଉ ମାରିବେ ଲେଜର ପ୍ରିଣ୍ଟର ହିଁ ମାରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଆପଣଙ୍କ 13 ନମ୍ବର ଅପସନ୍ କୋଉଟା ଆପଣଙ୍କର? ବି ଓନ୍ଲି ରାଇଟ୍ ଆନ୍ସର ରହିବ। ଏବେ 13 ନମ୍ବର ପରେ ନେଇ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ? ସେ କହୁଛି the dash is, okay, comprised of, ସେଥିରେ କମ୍ପ୍ରାଇଜ୍ ହେଇକି ଥାଏ ବହୁତ ଗୁଡ଼ିଏ ହାଇପର ଲିଙ୍କ୍ସ, ଓକେ, ଆପଣ trillions of page and files in one another. ତାମାନେ ଏମିତି ଗୋଟେ ଜିନିଷ କୁହନ୍ତୁ ଯୋଉଥିରେ କି ବହୁତ ଗୁଡ଼ିଏ ଆପଣଙ୍କର ହାଇପର ଲିଙ୍କ ଆଭେଲେବୁଲ ଥିବ, ମାନେ ଏତେ ଲିଙ୍କ ଅଛି ଯେ ଯାହା ବି ସର୍ଚ୍ଚ କରିଦେବେ ଆପଣ ପାଇଯିବେ। ତା ସହିତ ଟ୍ରିଲିୟନ ବହୁତ ଗୁଡ଼ିଏ ଆପଣଙ୍କର କ'ଣ ଫାଇଲ୍ ହେଇଗଲା, ଆପଣଙ୍କର ଫୋଲ୍ଡର, ମାନେ ଫାଇଲ୍ ଗୁଡ଼େ, ୱେବ୍ ପେଜ୍ ହେଇଗଲା, ବହୁତ ଗୁଡ଼ିଏ ସେଥିରେ ଆଭେଲେବୁଲ ଥାଏ। ତାକୁ ଆପଣ କ'ଣ କହିବେ? ୱାର୍ଲଡ ୱାଇଡ୍ ୱେବ୍। କ'ଣ କହିଲି? Sorry, World Wide Web, okay, WWW ବୋଲି ଆପଣଙ୍କୁ କୁହାଯାଏ। ୱେବ୍ ସର୍ଭର ମାରିବେନି, ଇଣ୍ଟରନେଟ୍ ମାରିବେନି, ୱାନ୍ ମାରିବେନି। ସେଟା କ'ଣ ଆପଣଙ୍କ WWW ପରେ ଆପଣ ଯାହା ବି ହାଇପର ଲିଙ୍କ ଲଗାନ୍ତୁ, ତାପରେ ଆପଣ ସବୁ କିଛି ଓପନ୍ ହେଇଯିବ ଆରାମସେ। ଓକେ, 14 ନମ୍ବର ଆପଣ ଅପସନ୍ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ସେ କହୁଛି, why software update are provided by the manufacturer from time to time? ଆପଣ ଜାଣିଥିବେ, ଆପଣ ବେଳେବେଳେ ମୋବାଇଲ ହେଇଗଲା କି କମ୍ପ୍ୟୁଟର ହେଇଗଲା, ସଫ୍ଟୱେୟାର ଅପଡେଟ୍ ଆପଣଙ୍କୁ ମାଗେ। କ'ଣ ପାଇଁ ଆପଣଙ୍କ ସଫ୍ଟୱେୟାର ଅପଡେଟ୍ ମାଗେ? Because ସେ ଯେଉଁ ଅର୍ଗାନାଇଜେସନ ଥାଏ, ଯେଉଁ କମ୍ପାନୀ ଥାନ୍ତି, ସେମାନେ ଯଦି ଆପଣଙ୍କର କିଛି ସଫ୍ଟୱେୟାର ପ୍ରୋବ୍ଲେମ୍ ଥାଏ, ତାକୁ ସେ ସର୍ଟ ଆଉଟ୍ କରିକି ନୂଆ ଗୋଟେ ଆପଣଙ୍କ ୱେରେ ସେ ଆପଣଙ୍କୁ ପରଫର୍ମ କରିବା ପାଇଁ ଦିଅନ୍ତି। ତ ତାକୁ ଆପଣ କହିବେ, କ'ଣ କରିବେ? ଓପନିଂ ଦ ବଗ୍, ନା, ଫର୍ ଓପନିଂ ଦ ବଗ୍ ନୁହଁ, okay, to increase the size of the software, ତାଙ୍କର ସେମିତି କିଛି ଇଣ୍ଟେନସନ୍ ନଥାଏ। To fix the bug in a software, ଯଦି କୌଣସି ଆପଣଙ୍କ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ତାକୁ ସେମାନେ ସଫ୍ଟୱେୟାର ମାନେ ଅପଡେଟ୍ କରିଦିଅନ୍ତି। ଅପଡେଟ୍ କରିକି ଆପଣଙ୍କ ପାଖକୁ ପଠାଇ ଦିଅନ୍ତି। ଆପଣ ଯଦି ଅପଡେଟ୍ ଉପରେ କ୍ଲିକ୍ କରିବେ, ଡେଫିନେଟଲି ଆପଣ ଯେଉଁ ପ୍ରୋବ୍ଲେମଟା ଥିବ ସେଇଟା ସର୍ଟ ଆଉଟ୍ ହେଇପାରେ କି ନୂଆ କିଛି ଗୋଟେ ଭର୍ସନ ବି ଆପଣଙ୍କର ଆସିପାରେ। ଓକେ, 15 ନମ୍ବର ଓନ୍ଲି ଆପଣ ଅପସନ୍ କୋଉଟା? ସି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ 15 ନମ୍ବର ପରେ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି। ଯେଉଁମାନେ ପ୍ରାକ୍ଟିକାଲ ଭଲସେ କରିଥିବେ, ତାହେଲେ କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କରିପାରିବେ, ଅଦରୱାଇଜ କ୍ୱେଶ୍ଚନରେ ଫସି ପାରନ୍ତି ଆପଣ। ଟ୍ରାଏ କଲେ କ୍ୱେଶ୍ଚନକୁ? କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ ପଢ଼ିକି ବୁଝୁଛି। ଦେଖନ୍ତୁ, ସେ କହୁଛି which of the following, okay, main menu, okay, item MS Word ଆପଣ ଓପନ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କୁ ୱାଟର ମାର୍କ ଗୋଟେ ଆପଣ କମାଣ୍ଡ ପାଇବେ। ଆପଣ ମୋ ଯେତେ ସବୁ PDF ଦେଖୁଥିବେ, ତା ପଛରେ ଗୋଟେ ୱାଟର ମାର୍କ ଗୋଟେ ଇମେଜ ଗୋଟେ ଆସେ। ତାକୁ ମୁଁ କେମିତି ଇନସର୍ଟ କଲି? ମନେ ରଖିବେ, MS ward open କଲେ ଆପଣ ଯଦି ଡିଜାଇନକୁ ପଳେଇବେ ନା, ଡିଜାଇନ ଏଇପଟ ସାଇଡ଼ରେ ଆପଣ ଦେଖିବେ, ଏଇଠି ଗୋଟେ କ'ଣ ୱାଟର ମାର୍କ ଗୋଟେ ଜିନିଷ ଲେଖା ହେଇଥିବ। ସେଠି ଗଲା ପରେ ଆପଣ ଇମେଜ ଦେଇପାରିବେ, ଟେକ୍ସଟ ବି ଦେଇପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ତ ମନେ ରଖିବେ, ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହିବ? ଡିଜାଇନ ରହିବ। ହୋମ୍, ରେଫରେନ୍ସ, ଇନସର୍ଟ ମାରିବେ ନାହିଁ। ଓକେ, 16 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, in computer network wide WAN ଜାଣିଛନ୍ତି ସମସ୍ତେ। WAN ର ୱାନ୍ ଆପଣଙ୍କ ଫୁଲ୍ ଫର୍ମ କ'ଣ? ଲ୍ୟାନ୍ ହେଇଗଲା, ମ୍ୟାନ୍ ହେଇଗଲା, ଏସବୁ ଆପଣଙ୍କ ଏକ୍ଜାମରେ ପଚରାଯାଏ। ୱିଣ୍ଡୋଜ୍ କିଛି ଥାଏ, ୱାଇଡ୍ ଏରିଆ ନେଟୱାର୍କ ଥାଏ। ସୋ 17 ନମ୍ବର ଆପଣ ଆରାମସେ ଅପସନ୍ ବି କୁ ଡିଲ୍ କରିକି ଯାଇପାରିବେ। ଇଜି ଥିଲା, I think ସମସ୍ତେ ପିକ୍ କରିଥିବେ। 17 ନମ୍ବର ପରେ ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚନକୁ ବଢ଼ିଆ। ସେ କହୁଛି a USB port is used to connect. ଆପଣ ଯେଉଁ USB port, ଆପଣ କମ୍ପ୍ୟୁଟରରେ USB port ଆପଣଙ୍କ ଥିବ ନା, ତ ସେ ଯେଉଁ କହୁଛି, ସେ USB port ଆପଣଙ୍କୁ ଦିଆଯାଇଛି ଡ୍ୟାସ୍ ଲାଇକ୍, ଓକେ, କ୍ୟାମେରା ହେଇଗଲା, ସ୍କାନର ହେଇଗଲା, ଟୁ କମ୍ପ୍ୟୁଟର। ତାମାନେ ଏଇ ଯେଉଁ ସ୍କାନର ଆଉ କମ୍ପ୍ୟୁଟର, ଏଗୁଡ଼ାକୁ କ'ଣ କୁହାଯାଏ? ତ ଡେଫିନେଟଲି ଆପଣ କ'ଣ କହିପାରିବେ? ପେରିଫେରାଲ ଡିଭାଇସ୍ କହିପାରିବେ। ତ ଆପଣ ଆରାମସେ ଅପସନ୍ ଏ କୁ ପିକ୍ କରିଦେବେ। ସିଷ୍ଟମ ସଫ୍ଟୱେୟାର ଏସବୁ ଆପଣ ଆପ୍ଲିକେସନ ସଫ୍ଟୱେୟାର ମାରିବେନି। ଏସବୁ ତକ ୱାନ୍ ୱାନ୍ କ'ଣ ଗୋଟେ ଆପଣଙ୍କର ପେରିଫେରାଲ ଡିଭାଇସ୍, ଯୋଉଟାକି ଆପଣ USB ଆପଣଙ୍କ ପୋର୍ଟ ମାଧ୍ୟମରେ କନେକ୍ଟ କରିପାରିବେ। ବୁଝିଗଲେ ୟାର? 18 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚନ୍ସକୁ ପଢିବା। ସେ କହୁଛି in which part of computer, okay, does not, ସେ କହୁଛି does the data is stored before entering into CPU from memory? ସେ କହୁଛି ମେମୋରି ଯେତେବେଳେ CPU କୁ ଏଣ୍ଟ୍ରି କରୁଛି, କୋଉ ପାର୍ଟରେ କିଛି ଟାଇମ୍ ପାଇଁ, ଦେଖିପାରୁଥିବେ ଆପଣ, ସେ କହୁଛି ଷ୍ଟୋର ହେଇଯାଉଛି ଡାଟା, କିଛି ଟାଇମ୍ ପାଇଁ ସେ ଷ୍ଟୋର ହେଇକି ରହିଯାଏ। ମନେ ରଖିବେ, ତାକୁ ଆପଣ କହିବେ କ୍ୟାଚ୍ ମେମୋରି କୁହାଯାଏ। କ'ଣ କହିଲି?
କ୍ୟାଚ୍ ମେମୋରି କିଛି ଟାଇମ୍ ପାଇଁ ଆପଣ କ'ଣ ହେଇଛି, ଯେଉଁ ଡାଟାଟା ଆପଣ ଟ୍ରାନ୍ସଫର ହେଇକି ଆସେ ନା ସିପିୟୁରୁ ମେନ୍ ମେମୋରି ଭିତରେ, ତା ଭିତରେ ମଝିରେ ସେ ଆପଣ କିଛି ଟାଇମ୍ ପାଇଁ ଷ୍ଟୋର ହେଇକି ରହିଯାଏ। ଓକେ, ତାକୁ ଆପଣଙ୍କର କ୍ୟାଚ୍ ମେମୋରି ହିଁ କୁହାଯାଏ। ତ 19 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ସି ହିଁ ରାଇଟ୍ ଆନ୍ସର। 19 ନମ୍ବର ସମସ୍ତେ ବୁଝିଗଲେ। ଏବେ ଯିବା 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆପଣଙ୍କର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ କ୍ୱେଶ୍ଚନ ପଢିଦେଲେ। ସେ କହୁଛି which among the following option is the ସେ କହୁଛି link that describe the content of the message while sending a ଆପଣଙ୍କର ଗୋଟେ ଯଦି ଇମେଲ୍ ପଠାଉଛନ୍ତି, ଗୋଟେ ଇମେଲଟେ ସେଣ୍ଡ କରୁଛନ୍ତି, କୋଉ ଜାଗାରେ ଆପଣ ଡେସ୍କ୍ରାଇବ୍ କରିଦେବ ଯେ ଆପଣ କଣ୍ଟେଣ୍ଟ କ'ଣ ସେଥିରେ ଦେଇଛନ୍ତି। ସେଥିରେ କଣ୍ଟେଣ୍ଟ ଆପଣ କ'ଣ ଦେଇଛନ୍ତି? ନିଜର ସିଭି ଦେଇଛନ୍ତି କି ଗୋଟେ ଡକୁମେଣ୍ଟ ଲେଖି ଦେଇଛନ୍ତି କି ଆପ୍ଲିକେସନ ଲେଖିଛନ୍ତି କି ଲେଟର ଲେଖିଛନ୍ତି, ସେଇଠୁ ଆପଣ ସବୁ କିଛି ଜଣାପଡ଼ିଯିବ। ତାକୁ ଆପଣ କ'ଣ କହିବେ? ବିସିସି କହିବେନି, ବିସିସି ତ ବ୍ଲାଇଣ୍ଡ କାର୍ବନ କପି ହେଇଗଲା। ଟୁ ତ ଯାହାକୁ ପଠେଇ ମାନେ ଯିଏ ପଠେଇବାର ଅଛି। ଓକେ, ସିସି ଆପଣଙ୍କର ହେଇଯିବ କାର୍ବନ କପି ହେଇଯିବ। ତାକୁ ଆପଣ କ'ଣ କହିବେ? ସବଜେକ୍ଟ। ସବଜେକ୍ଟ ଆପଣ କ'ଣ କରିଦେବେ? ଡେସ୍କ୍ରାଇବ୍ ଦ କଣ୍ଟେଣ୍ଟ। ସେ ସବଜେକ୍ଟ ପଢୁ ପଢୁ ଆପଣ ଜଣାପଡ଼ିବ ଯେ ସେ କଣ୍ଟେଣ୍ଟରେ ଆକ୍ଚୁଆଲି କ'ଣ ଅଛି। ବୁଝିଗଲେ ସମସ୍ତେ ନା? 20 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ ପଢ଼ିବା। ସେ କହୁଛି the keyboard shortcut key to close the MS window. ସେ କହୁଛି sorry, MS Word. Okay, MS Word ଯେଉଁ ଆପଣଙ୍କର ଅଛି ତାକୁ କ୍ଲୋଜ୍ କରିବା ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରିବା? ପ୍ରାୟ ପିଲା କହିବେ ସାର୍ ଅଲ୍ଟ F4 use କରିଦିଅନ୍ତୁ ସାର୍, କାମ ସରିଯିବ। ତ ମନେ ରଖିବେ ଅଲ୍ଟ F4 ମାରିବେନି। ସେ କ'ଣ କହିଛି? MS ଡକୁମେଣ୍ଟକୁ କ୍ଲୋଜ୍ କରିବା କଥା କହିଛି ନା କି ସେ ଆପଣଙ୍କର MS ୱାର୍ଡକୁ ଆପଣଙ୍କର ଟୋଟାଲ ଯେଉଁ MS ward ଅଛି, ଏଠି ଯେଉଁ କ୍ରସ୍ ଚିହ୍ନ ଥାଏ, ଏଠି ଯେଉଁ ଆପଣଙ୍କ ସିମ୍ବଲ ଥାଏ ତିନିଟା, ଇଏ ଟୋଟାଲ ଉଡ଼ିବା କଥା ସେ କହୁନି। ସେ କହୁଛି କେବଳ ଡକୁମେଣ୍ଟ, ଆପଣ ଯେଉଁ ଡକୁମେଣ୍ଟ ଓପନ୍ କରୁଛନ୍ତି ସେଇଟା ଉଡ଼ିବ, ବାକି କିଛି ଉଡ଼ିବା ଦରକାର ନାହିଁ ସେଥିରେ। MS ward open ହେଇକି ଆପଣଙ୍କର ଥିବ, କେବଳ ଡକୁମେଣ୍ଟ ଉଡ଼ିବ। ଡକୁମେଣ୍ଟ କେମିତି ଉଡ଼ିବ? କଣ୍ଟ୍ରୋଲ ଆପଣଙ୍କର ରହିବ, କଣ୍ଟ୍ରୋଲ ସହିତ ଡବ୍ଲ୍ୟୁକୁ ଯଦି ପ୍ରେସ୍ କରିବେ, କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆପଣ ଡବ୍ଲ୍ୟୁକୁ ପ୍ରେସ୍ କରିବେ, ମନେ ରଖିବେ ଆପଣଙ୍କର ଓନ୍ଲି ଡକୁମେଣ୍ଟ ଉଡ଼ିବ। ଆଉ ଥରେ ମୁଁ କହୁଛି, ଓନ୍ଲି ଡକୁମେଣ୍ଟ ଯିବ, ଜମା ବି ଆପ୍ଲିକେସନ କ୍ଲୋଜ୍ ହବନି। ଯଦି ଅଲ୍ଟ F4 ମାରୁଛନ୍ତି, ଆପ୍ଲିକେସନ ଆପଣଙ୍କର କ୍ଲୋଜ୍ ହେଇଯାଏ। ବୁଝିଗଲେ ସମସ୍ତେ ନା? 21 ନମ୍ବର ଡି ରହିବ। ନେକ୍ସଟ 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି to quickly zoom the document in MS Excel use. ଆପଣ ଜାଣିଛନ୍ତି ମାଇନସ୍ ପ୍ଲସ୍ ଆପଣ ସିମ୍ବଲ ୟୁଜ୍ କରିପାରିବେ। ଏଇ ଯେଉଁ ଆପଣଙ୍କ ଥାଏ କ୍ୱିକଲି ଜୁମ୍ କରିବା ପାଇଁ, ଏଠି ଆପଣ ମାଇନସ୍ ଆଉ ପ୍ଲସ୍ ସିମ୍ବଲ ଥାଏ, ଆପଣ ଆରାମସେ ୟୁଜ୍ କରିପାରିବେ। ତ ସେଇଟା ଯେଉଁ ଆପଣଙ୍କ ଥାଏ, ଯେଉଁ ସେ କହୁଛି ଯେଉଁ ଜୁମ୍ ଅପସନଟା MS Excel, ସେଇଟା କୋଉଠି ଆପଣଙ୍କର ଥାଏ? ମନେ ରଖିବେ ଫର୍ମୁଲା ବାରରେ ନଥାଏ, ହୋରିଜେଣ୍ଟାଲ ସ୍କ୍ରଲ୍ ବାର ମାରିବେନି, ତାକୁ ଆପଣ କହିବେ ଷ୍ଟାଟସ୍ ବାରରେ ଥାଏ। ଟାଇଟଲ ବାର ତ ଉପରେ ନା, ଉପରେ ଥୋଡ଼ି ନା ଥାଏ। ଆପଣ ତାକୁ କ'ଣ କହିବେ? ଷ୍ଟାଟସ୍ ବାରରେ ହିଁ ସେଇଟା ଆଭେଲେବଲ୍ ଥାଏ। ଷ୍ଟାଟସ୍ ବାର ଆପଣ କୋଉଠି ଥାଏ? ଏଇ ତଳେ ହିଁ ଥାଏ ନା। ତ ଏଇଠି ଆପଣଙ୍କ ମାଇନସ୍ ପ୍ଲସ୍ ଯେଉଁ ସାଇନ୍ ପାଇଯିବେ କୋଉଥିରେ? ଷ୍ଟାଟସ୍ ବାରରେ ପାଇବେ। ତ ମନେ ରଖିବେ 22 ନମ୍ବର ଅପସନ୍ ଆପଣ କୋଉଟା? Only C right answer. Next ଏବେ 23କୁ ଯିବା। 23 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି which of the following, okay, operating system provided, okay, immediate and accurate response within the allocation of time constraint? Okay, ତାମାନେ ସେ କହୁଛି ଏମିତି ଗୋଟେ ଅପରେଟିଂ ସିଷ୍ଟମକୁ ସେ ଇମିଡିଏଟ୍ ରେସ୍ପଣ୍ଡ କରିବ, ଇମିଡିଏଟ୍ ଆଉ ଆକୁରେଟ୍, ପୁରା ପରଫେକ୍ଟ ରେସ୍ପେକ୍ଟ କରିବ, ତା ଦେହରେ କୌଣସି ମିଷ୍ଟେକ୍ ରହିବନି। ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ଆପଣ କହିବେ ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ। କ'ଣ କହିଲି? ଆପଣ ଟାଇମ୍ ସେୟାରିଂ ନୁହଁ, ମଲ୍ଟି ପର୍ପୋଜ ନୁହଁ, ମଲ୍ଟି ପ୍ରୋଗ୍ରାମ ନୁହଁ, ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ। ଇଏ ଗୋଟେ ଯେଉଁ ଟାଇମ୍ରେ ଆପଣ କହିବେ ସେଇ ଟାଇମ୍ରେ ସେ ପରଫର୍ମ କରିବା କଥା କରିବ। ବୁଝିଗଲେ ସମସ୍ତେ? 23 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 24କୁ ଯିବା। 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, which of the following is the most appropriate definition of କାହାର ଫୁଟର ସେ କଥା କହିଛି। କ'ଣ କହିଲି? ଫୁଟର। ଆପଣ ଜାଣିଛନ୍ତି ଆପଣଙ୍କର ହେଡର ଗୋଟେ ଥାଏ ଉପରେ ଥାଏ, ଫୁଟର ଗୋଟେ ତଳେ ଥାଏ। ସେ ଫୁଟରଟା ଆପଣଙ୍କର କ'ଣ? ମୋଷ୍ଟ ଆପ୍ରୋପ୍ରିଏଟ୍ ଡେଫିନେସନ ଫୁଟର ମାନେ କ'ଣ? ଆପଣ ଯଦି MS ୱାର୍ଡର କଥା କହିବା, ଫୁଟର ମାନେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଫୁଟର ମାନେ କ'ଣ ଦେଖନ୍ତୁ। ଫୁଟର ମାନେ ହେଉଛି କ'ଣ? It is a section of a document that appear to the top. ଟପ୍ରେ କୁଆଡ଼େ ଆସିବ? ଆସିପାରିବ ନାହିଁ। It is an option available in the mailing tab. ଜମା ବି ଚାନ୍ସେସ୍ ନାହିଁ। Okay, it is a section of a document that appear at the bottom of margin. Okay, bottom margin ରେ appear ଥାଏ କି ଆପଣଙ୍କର ଫୁଟର ଆପଣଙ୍କ ବଟମ ମାର୍ଜିନ ରେ ମାନେ ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? 24ର ଅପସନ୍ ସି ରହିଲା। ଏବେ ଯିବା ଲାଷ୍ଟ। ଆଜି ଲାଷ୍ଟ ଯେଉଁ ଆପଣ ରହୁଛି କମ୍ପ୍ୟୁଟର କ୍ୱେଶ୍ଚନ୍, ସମସ୍ତେ ଦୟାକରି ଆଟେଣ୍ଡ କରିଦିଅନ୍ତୁ। ଗୋଟେ ଆବ୍ରିଭେସନ୍ ଅଛି, ଆଉ ଇଜି ଆବ୍ରିଭେସନ୍ ଅଛି। I think ସମସ୍ତେ ପିକ୍ କରିଦେଇଥିବେ। ପିକ୍ କରିଦେବେ। ସେ କହୁଛି MPEG। Okay, MP ଆପଣଙ୍କର ଇଜିର ଆପଣଙ୍କର ଫୁଲ୍ ଫର୍ମ ପଚାରିଛି। ତ କିଛି ନାହିଁ ୟାର, ସିମ୍ପଲ୍ ୟାର, ମୁଭିଂ ଆପଣଙ୍କର ଫଟୋଗ୍ରାଫ ଏକ୍ସପୋର୍ଟ ଗ୍ରୁପ୍ ଆପଣଙ୍କୁ କୁହାଯାଏ। ମୁଭିଂ ପିକ୍ଚର ନୁହଁ, ମାରିବେନି। ଓକେ, ସରି, ଆପଣଙ୍କ moving picture export group, sorry, photograph I think ନୁହଁ, ମୁଭିଂ ପିକ୍ଚର ଏକ୍ସପୋର୍ଟ ଗ୍ରୁପ୍ ଥାଏ ନା, ମୁଁ ଫଟୋଗ୍ରାଫି ଭୁଲରେ କହିଦେଇଥିଲି। ଓକେ, ଆପଣ କରିବ ମୁଭିଂ ପିକ୍ଚର ଏକ୍ସପୋର୍ଟ ଗ୍ରୁପ୍। 25ର ସି କୁ ମାରିବେ, ଡି ମାରିବେ ନାହିଁ। ଭାବୁଥିଲେ ଡିଟା ହେବ, ଫଟୋଗ୍ରାଫ ନୁହଁ। ଆପଣ ମୁଭିଂ ପିକ୍ଚର ଏକ୍ସପୋର୍ଟ ଗ୍ରୁପ୍ କୁହାଯାଏ। ମଲ୍ଟିପଲ୍ କିଛି ନଥାଏ, ମୋସନ ବି ଆପଣ ନଥାଏ। ତ 25ର ମନେ ରଖିବେ ଅପସନ୍ ଆପଣ କୋଉଟା? ଆରାମସେ ସି ସହିତ ଯାଇପାରିବେ, ମୁଭିଂ ପିକ୍ଚର ଏକ୍ସପୋର୍ଟ ଆପଣଙ୍କର ଗ୍ରୁପ୍ ରାଇଟ୍ ଆନ୍ସର। ଓକେ, ଇଏ ଆପଣଙ୍କର ସବୁ ତ କମ୍ପ୍ୟୁଟର କ୍ୱେଶ୍ଚନ୍ ଥିଲା। ହୋପ୍ ସୋ 25ରୁ 20 ପ୍ଲସ୍ ତ ଆପଣ ଡେଫିନେଟ୍ ବହୁତ ପିଲାଙ୍କର ଥିବ ଏତିକି ସ୍କୋର। ଯଦି 15 ପ୍ଲସ୍ ଅଛି ଚଳିବ ୟାର, ଠିକ୍ ଠାକ୍ ଅଛି, ପ୍ରାକ୍ଟିସ୍ ବାସ୍ କରୁ ଚାଲିଥାନ୍ତୁ। ଓକେ, ନେକ୍ସଟ ଏବେ ଇଂଲିଶକୁ ଆମେ ଡିଲ୍ କରିବା। ଇଂଲିଶର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ପ୍ରିପୋଜିସନ୍ ଷ୍ଟାର୍ଟ କରିବା। ଆରାମସେ ସବୁତକ ଆନ୍ସର ଦେବା ପାଇଁ ଟ୍ରାଏ କରିବା। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିଆ। ସେ କହୁଛି did you try, okay, locking dash the door or dash cupboard? First କଥା ହେଉଛି କବୋର୍ଡ ଭିତର ଦେଖିବା କଥା କହୁଛି। କବୋର୍ଡ ଥୋଡ଼ା ନା ସାଇଡ୍ ହେଇଗଲା କବୋର୍ଡ, ଆମେ ବିହାଇଣ୍ଡ କବୋର୍ଡ ପଛ ଦେଖିବା କଥା କହୁନି, କବୋର୍ଡ ଭିତର ଦେଖିବା କଥା କହୁଛି। ତ ଆମେ ଲେଖିପାରିବା ଇନ୍ ଆପଣଙ୍କର କବୋର୍ଡ, ଆପଣ ଆରାମସେ ଲେଖିପାରିବେ। ଓକେ, ତ ଫାଷ୍ଟ ଆପଣ ଆଉ କ'ଣ ପିକ୍ କରିପାରିବେ ଦେଖନ୍ତୁ, ଓଭର କବୋର୍ଡ କି ଆପଣ ଇନ୍ ବି ପିକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଟିକେ ଫାଷ୍ଟଟା ପଢ଼ିବା। Did you try looking dash the door? Okay, ଆପଣଙ୍କର କେବେ ବି ଅଣ୍ଡର the door ଲାଗିବନି। ଓକେ, ବିହାଇଣ୍ଡ the door ଲାଗିପାରିବ। ଡୋର ପଛପଟେ କ'ଣ ଅଛି ସେଇଟା ଆପଣ ଚେକ୍ କରିପାରିବେ। ଆଟ୍ the door ଲାଗିବା ଦରକାର ନାହିଁ। ଆପଣ କ'ଣ ଲଗେଇପାରିବେ? ଡୋର ପଛପଟେ। Did you try looking behind the door or in ଆପଣଙ୍କର କବୋର୍ଡ ବି କହିପାରିବେ। ତ ମନେ ରଖିବେ, ଏଇଟା ଆପଣ 26ର କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ, ଆଉ ଏଠି କିଛି ମାରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 26 ହେଲା। ନେକ୍ସଟ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ସେ କହୁଛି, "There is no need for you to come." ତମର ଆସିବା କିଛି ଦରକାର ନାହିଁ। Okay, I carry the bag. ମୁଁ ମୋ ବ୍ୟାଗ୍ ନିଜେ ନେଇପାରିବି। ତ ନିଜେ ନେଇପାରିବାକୁ ଆପଣ କ'ଣ କହିପାରିବେ? ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗିବ। ତ କାହାର ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗିବ? ତ ଆଇର ଲାଗିବ। ଆଇର ରିଫ୍ଲେକ୍ସିଭ ପ୍ରୋନାଉନ୍ କ'ଣ ହବ? ଇଟ୍ ସେଲ୍ଫ ହବନି, ହର ସେଲ୍ଫ ହବନି, ମି ହବନି କି ମି ସେଲ୍ଫ ମାରିଦେବେନି। ତାକୁ ଆପଣ କ'ଣ କୁହାଯାଏ? ମାଇ ସେଲ୍ଫ ବୋଲି କୁହାଯାଏ। କ'ଣ ଆପଣଙ୍କର କୁହାଯାଏ? ତାକୁ ଆପଣଙ୍କର ମାଇ ସେଲ୍ଫ ବୋଲି କୁହାଯାଏ। ତ ଆପଣ ମାଇ ସେଲ୍ଫ ମାନେ କୋଉଟା ଆପଣ ପିକ୍ କରିପାରିବେ ଆରାମସେ ଆରାମସେ। ଆପଣ ଅପସନ୍ କୋଉଟା? ଡି ସହିତ ଆରାମସେ ଯାଇପାରିବେ। ମାଇ ସେଲ୍ଫ ମାନେ ତ ସମସ୍ତେ ବୁଝିଗଲେ, ମାନେ କ'ଣ? ମୁଁ ମୋ ବ୍ୟାଗକୁ ନିଜେ କ୍ୟାରି କରିପାରିବି। ଓକେ, 27ର ମନେ ରଖିବେ, ଅପସନ୍ ଡି ରହିବ। ନେକ୍ସଟ 28କୁ ଯିବା। 28 ବି ଟିକେ ସମସ୍ତେ ଭାବିଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଆପଣ କହିଛି କ'ଣ? ସେଣ୍ଟେନ୍ସ ଇନ୍ ଆକ୍ଟିଭ ଭଏସ୍। ଆପଣଙ୍କୁ ଆକ୍ଟିଭ ଭଏସ୍ରେ କହିବାର ଅଛି। ଟ୍ରାଏ କଲେ ଦେଖନ୍ତୁ, ସେ କହୁଛି, "My pencil, okay, have been stolen." ମୋ pencil stolen, my have been stolen. ତାମାନେ ଏଇଟା ଆପଣଙ୍କର ଅଲରେଡ଼ି କୋଉଥିରେ ଅଛି ଦେଖିପାରୁଥିବେ ୟାର, ପ୍ୟାସିଭରେ ଅଛି ୟାର। କେମିତି ଜାଣିବୁ ଏଇଟା ପ୍ୟାସିଭରେ ଅଛି? Because ଦେଖିପାରୁଥିବେ ୟାର, ବିନ୍ ଲାଗିଛି। ହାଭ୍ ପରେ ଯଦି ଆପଣଙ୍କର ବିନ୍ ଲାଗିଛି, ତାମାନେ ଧରା ପଡ଼ିଗଲା ଏଇଟା ପ୍ୟାସିଭରେ ଅଛି। ଆମେ ଆକ୍ଟିଭକୁ ନେବା ପାଇଁ ଟ୍ରାଏ କରିବା। ଆକ୍ଟିଭରେ ଆମେ କେମିତି ନେବା ଦେଖନ୍ତୁ ୟାର, ମୁଁ ଆକ୍ଟିଭରେ ନେଇକି ଆପଣଙ୍କୁ ଦେଖାଉଛି, ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, "My pencil have been stolen." ତ ଆପଣ କହିପାରିବେ ଷ୍ଟୋଲେନ୍ ବାଇ ଏଠି ଆପଣଙ୍କର ସମବଡି। ଓକେ, ବାଇ ସମବଡି ଏଠି ହାଇଡ୍ ହେଇକି ଅଛି, ଏଇଟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ତ ସମବଡିରୁ ଆମେ ଷ୍ଟାର୍ଟ କରିପାରିବା। ଆପଣଙ୍କ ଚାରିଟା ସମବଡି ଲେଖା ହେଇଛି। ଓକେ, ସମବଡି ପରେ କେବେ ପ୍ଲୁରାଲ ଲାଗିପାରିବ ନାହିଁ, ଏଇଟା ଆମେ କାଟିଦେବା। ସମବଡି ପରେ ଡାଇରେକ୍ଟଲି ଆପଣଙ୍କର ଏଇଟା ଆପଣ ସିମ୍ପଲ ପ୍ରେଜେଣ୍ଟ ହେଉଛି। ସିମ୍ପଲ ପ୍ରେଜେଣ୍ଟ ଆସିବନି, କାରଣ ଆପଣ ଯୋଉଟା ବିନ୍ ଲାଗିଛି ଏଇଟା କୋଉଥିରେ ଲାଗିଛି? ପ୍ରେଜେଣ୍ଟ ପରଫେକ୍ଟରେ ଲାଗିଥିଲା ନା, ତ ପ୍ରେଜେଣ୍ଟ ପରଫେକ୍ଟ ଆମକୁ ଦରକାର। ଓକେ, ତ ଆପଣ ଦେଖିପାରୁଥିବେ, "Somebody has stolen my pencil." Option ଆପଣ ସି ରାଇଟ୍ ଆନ୍ସର ହବ। ସିମ୍ପଲ ପାଷ୍ଟ ଲାଗିବା କିଛି ବି ଦରକାର ନାହିଁ। ବୁଝିଗଲେ ସମସ୍ତେ? 28ର ଆପଣଙ୍କର ଏକ୍ଜାକ୍ଟଲି ରାଇଟ୍ ଆନ୍ସର କୋଉଟା ରହିବ? ସି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 29 ଆପଣଙ୍କୁ ପଚାରିଛି କ'ଣ? "Choose the plural of the given word." ଆପଣ ଯୋଉ ଲେଖା ହେଇଛି ନାଇଫ୍, ଯୋଉ ଲେଖା ହେଇଛି, ଆର ଆପଣଙ୍କୁ ପ୍ଲୁରାଲ କହିବାର ଅଛି ୟାର। ତ ମନେ ରଖିବେ, ଇଏ ଆପଣଙ୍କ ସିଙ୍ଗୁଲାର, ଆପଣ ୟାର ପ୍ଲୁରାଲ ଜମା ବି ୟାର ଏସ୍ ଟିଏ ବସେଇ ଦେବେ ନାହିଁ। ଆଗରୁ କହୁଛି, ଜମା ବି ଏସ୍ କୁ ବସେଇବେ ନାହିଁ। ଆପଣ କ'ଣ ହବ? KNIVES, knives ଆପଣଙ୍କର ହୁଏ, ତାର କ'ଣ ପ୍ଲୁରାଲ ହୁଏ। ବୁଝିଗଲେ ସମସ୍ତେ ନା କ'ଣ କହିଲି? ଅପସନ ମନେ ରଖିବେ, 29ର ସି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, ତ ନେକ୍ସଟ ଯେହେତୁ 30 ନମ୍ବର କ୍ୱେଶ୍ଚନ ଅଛି, 30 ନମ୍ବର କ୍ୱେଶ୍ଚନ ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ଟ୍ରିକି ଅଛି, ବଟ୍ I Hope ସମସ୍ତେ ଆନ୍ସର ଦେଇପାରିବେ। ଦେଇଦେଲା ନା ଦେଖନ୍ତୁ, କ୍ୱେଶ୍ଚନ ସେ କହୁଛି, "Should we go shopping for a dash fan for our new house?" ମାନେ ଆମେ ନୂଆ ଘର ପାଇଁ ଉପରେ ଯୋଉ ଫ୍ୟାନ୍ ଲାଗେ ତାକୁ ଆପଣ କ'ଣ କୁହାଯାଏ? ସିଲିଂ ଫ୍ୟାନ୍ ବୋଲି କୁହାଯାଏ ନା। ତ ଯୋଉ ସିଲିଂ ଥାଏ ତାର ସ୍ପେଲିଂ ଠିକ୍ ସେ ମତେ ଟିକେ କହିଲେ, କ'ଣ ଲେଖାଯାଏ ସିଲିଂ ଫ୍ୟାନ୍ର? ତ ମନେ ରଖିବେ, ସିଲିଂ ଫ୍ୟାନ୍ର SEAL ମାରିବେ ନାହିଁ, SELINK ବି ମାରିବେନି, SCLLING ବି ମାରିବେନି। ସିଲିଂ ଫ୍ୟାନ୍ର ସ୍ପେଲିଂ ହବ କ'ଣ? CEILING। ସିଲିଂର ସ୍ପେଲିଂ କିଛି ଏଇଭଳିଆ ଥାଏ। ପ୍ରୋନାଉନ୍ସିଏସନ ସେମ୍ ଲାଗୁଥାଇପାରେ, ବଟ୍ ଆପଣ ସ୍ପେଲିଂକୁ ଧରିକି ଆପଣ ଯିବା ପାଇଁ ପଡ଼ିବ। 30 ନମ୍ବର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, "Select the most appropriate meaning of the underlined idiom." ଆପଣ ଯୋଉ ଇଡିୟମଟା ଦିଆହେଇଛି ତାର ଆପ୍ରୋପ୍ରିଏଟ୍ ଆପଣଙ୍କୁ ମିନିଂ କହିବା ପାଇଁ ପଡ଼ିବ। ମିନିଂ ହେଉଛି କ'ଣ? We prefer going to movie. ଆପଣ ମାନେ ଆମେ ପ୍ରିଫର କରୁ କୁଆଡ଼େ? ଗୋଇଂ ଟୁ ମୁଭି ଯିବା ପାଇଁ once in a blue moon. ତାମାନେ ବ୍ଲୁ ମୁନ୍ ତାମାନେ କ'ଣ? ସବୁବେଳେ ଯାଆନ୍ତି କି? ଜମା ବି ନୁହଁ, ସେ ବହୁତ ରେୟାର ଯାଆନ୍ତି ତା ମିନିଂ। ଓକେ, ଭେରି ଆମେଜିଂଲି ନୁହଁ, ଏ ଡେଲିଜେଣ୍ଟ ନୁହଁ, ଅଫଟେନ୍ ମାନେ ସବୁବେଳେ ଜମା ନୁହଁ, ସେ ରେୟାରଲି ଯାଆନ୍ତି। ଏଇ ଯୋଉ ଲେଖା ହେଇଛି once in a blue moon, ତା ମାନେ ହେଉଛି କ'ଣ? ରେୟାରଲି, ବେଳେ ବେଳେକୁ ବୁଝାଏ, ଯୋଉଟାକି 31ର କୋଉଟା ହବ? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନିଜେ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, "Select the most appropriate meaning of the" ଆପଣ ଯୋଉ ଇଡିୟମଟା ଦିଆହେଇଛି face up to, face up tour ଆପଣଙ୍କୁ ମିନିଂ କହିବାର ଅଛି ୟାର କ'ଣ? ଟ୍ରାଏ କଲେ ସମସ୍ତେ। ଫେସ୍ ଅପ୍ ଟୁର ମିନିଂ କହୁଛି ଲୁକ୍, କାହା ଫେସ୍କୁ ଦେଖିବା ଜମା ବି ୟାର ନୁହଁ। ଓକେ, ପର୍ସନାଲି ଜମା ବି ନୁହଁ। ଓକେ, ଏଇଟା ବି ଆପଣଙ୍କ ନୁହଁ। ଟୁ ଆକ୍ସେପ୍ଟ ଏ ଡିଫିକଲ୍ଟ ସିଚୁଏସନ୍। କ'ଣ କହିଲି? ଫେସ୍ ଅପ୍ ଟୁ ମାନେ ହେଉଛି କ'ଣ? ଗୋଟେ ଡିଫିକଲ୍ଟ ସିଚୁଏସନ୍କୁ ଆକ୍ସେପ୍ଟ କରିବାକୁ ଆପଣ କ'ଣ କୁହାଯାଏ? ଫେସ୍ ଅପ୍ ଟୁ କୁହାଯାଏ। ଏଇଟା ମନେ ରଖିବେ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଟିକେ ଟିକେ ମନେ ରଖିବେ, ଏକ୍ଜାମରେ ପଡ଼ିବ, ଆପଣ ଡିଲ୍ କରିକି ଆସିବେ। ଓକେ, 32ର ଆପଣ ଅପସନ୍ କୋଉଟା? D right answer. Next 33 କି ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କୋଉଟା ଆଦରୁ ଇନକରେକ୍ଟ ସ୍ପେଲ୍ ଅଛି।
କରେକ୍ଟ ସ୍ପେଲିଂ କଥା ସେ କହିନି, କୋଉଟା ଆପଣଙ୍କୁ ଇନକରେକ୍ଟ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖିବା ହେଉଛି, ଫାର୍ଷ୍ଟ ହେଉଛି ଅବଜେକ୍ଟିଭ, OBJECTIVE ଅଛି ୟାର ଅପସନ୍, ଆକୁ ମାରିକି ପଳେଇବା, ଇଏ ଠିକ୍ ଅଛି। ସେକେଣ୍ଡ ହେଉଛି ଅପରଚ୍ୟୁନିଟି, OPPORTUNITY ଅଛି। ଓକେ, ଏଇଟା ବି ଆପଣ ଠିକ୍ ଅଛି। ଏକ୍ସପ୍ଲାନେସନ୍, EXPLANATION ଅଛି, ଯୋଉଟାକି ଆପଣ ଦେଖିପାରୁଥିବେ ଏଇଟାରେ ନାହିଁ ୟାର, EXPLANATION ହୁଏ ନା, ଏଠି ଆଇ କୋଉଠୁ ଆସିଲା ୟାର? ଆଇ ଗୋଟେ ଏକ୍ସଟ୍ରା ଆସିଛି, ଆକୁ ଆମେ କାଟିଦେବା। ଆଇ ଏଠି ଆପଣଙ୍କର ବସିପାରିବ ନାହିଁ। ଓକେ, ଏଇଠି ବାକି କଣ୍ଟେକ୍ସଚୁଆଲ, CONTEXTUL, ଇଏ ବି ଆପଣଙ୍କର ଠିକ୍ ଅଛି। ତାମାନେ 33 ଆପଣ ଅପସନ୍ କୋଉଟା? ସି ଆପଣଙ୍କର ରାଇଟ୍ ଆନ୍ସର। ବୁଝିଗଲେ ସମସ୍ତେ? 33 ପରେ ନେଇଛେ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନକୁ। କ୍ୱେଶ୍ଚନ ମୁଁ ପଢୁଛି, ଦେଖନ୍ତୁ। She dash avoid the, okay, heated argument to make it work between them. ତ ସିଏ କ'ଣ କଲା? ସେ ଆଭଏଡ୍ କଲା ଯୋଉ ହିଟେଡ୍ ଆର୍ଗୁମେଣ୍ଟ ଅଛି, because ତାଙ୍କ ଭିତରେ କାମ କରିବାର ଅଛି ନା, ତ ତାକୁ କମ୍ପଲସରି ଆଭଏଡ୍ କରିବା ପାଇଁ ପଡ଼ିବ। ତ କମ୍ପଲସରି ସେନ୍ସରେ ସାଲ୍, ମାଇଟ୍, ପସିବିଲିଟି ନୁହଁ, ଉଡ୍ ନୁହଁ, ତାକୁ ଆମେ କହିବା ମଷ୍ଟ। ତାକୁ ଆଭଏଡ୍ କରିବା ପାଇଁ ଅଛି, because it work between them, ତାଙ୍କ ଭିତରେ କାମ ଏଇଟା ଅଛି। ବୁଝିଗଲେ ନା? ତ ଏଠି ମଷ୍ଟ ହିଁ ଲଗେଇବେ, ମଷ୍ଟ ହିଁ ଆପ୍ରୋପ୍ରିଏଟ୍ ହେବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ତ ନେକ୍ସଟ ଦେଖନ୍ତୁ, 35 ନମ୍ବର ଅଛି। 35 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। ସେ କହିଛି ସିଲେକ୍ଟ ଦ କରେକ୍ଟ, ଆପଣଙ୍କୁ ଇନଡାଇରେକ୍ଟ ଫର୍ମକୁ ପିକ୍ କରିବାର ଅଛି। କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। Sita said to her teacher, "I was sick for a day." Okay, ଠିକ୍ ଅଛି, ଆକୁ ଆମେ ଚେଞ୍ଜ କରିଦେବା। କୋଉଥିରେ? ଆପଣଙ୍କର ଇନଡାଇରେକ୍ଟରେ କରିବା, ଇଏ ଡାଇରେକ୍ଟରେ ଆପଣ ଗିଭେନ୍ ଅଛି। Okay, Sita told her teacher, ସବୁଥିରେ ଟୋଲ୍ଡ ଅଛି, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଦ୍ୟାଟ୍ ବି ଲାଗିଛି ଭାଇ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସି ବି ଲାଗିଯାଇଛି, ଆହୁରି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା କୋଉ ଟେନ୍ସ ଅଛି ଟିକେ ଦେଖିଲେ କି I think simple past ଅଛି। ଯଦି କୌଣସି ସେଣ୍ଟେନ୍ସ ଆପଣଙ୍କର ସିମ୍ପଲ୍ ପାଷ୍ଟରେ ଥିବ, ଆପଣ କୋଉ ଟେନ୍ସକୁ କନଭର୍ଟ କରିବେ? ତ ଡେଫିନେଟଲି ସିମ୍ପଲ୍ ପାଷ୍ଟରେ ଆପଣ କ'ଣ କରିବେ? ପାଷ୍ଟର ପରଫେକ୍ଟକୁ କନଭର୍ଟ କରିବେ, ଆଉ କୁଆଡ଼େ କନଭର୍ଟ କରିବା କିଛି ଦରକାର ନାହିଁ। କ'ଣ କହିଲି? ପାଷ୍ଟର ପରଫେକ୍ଟକୁ ଆପଣଙ୍କୁ କନଭର୍ଟ କରିବାର ଅଛି। ପାଷ୍ଟର ପରଫେକ୍ଟକୁ ଆମେ କେମିତି ଯିବା ଦେଖନ୍ତୁ। ହାଜ୍ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କାଟିଦେବା, ଇଜ୍ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ କାଟିଦେବା, ୱାଜ୍ ପାଷ୍ଟ ଆପଣଙ୍କ ଆସିଲା, ସିମ୍ପଲ୍ ପାଷ୍ଟ ଟାଇପ୍ର ଜିନିଷ, ଆକୁ ବି ଆମେ କାଟିଦେବା। ହାଡ୍ ବିନ୍ ସିକ୍ ଅପସନ୍ ମାରିକି କୋଉଟା? ଡି କୁ ପଳେଇବେ। କ'ଣ କହିଲି? ଅପସନ୍ ଡି କୁ ମାରିକି ପଳେଇବେ, because ଆପଣଙ୍କୁ ସିମ୍ପଲ୍ ପାଷ୍ଟରୁ କୁଆଡ଼େ ଯିବାର ଅଛି? ପାଷ୍ଟ ପରଫେକ୍ଟକୁ ଯିବାର ଅଛି। ଡାଇରେକ୍ଟ ଇନଡାଇରେକ୍ଟ ବିଷୟରେ ଆପଣ ସମସ୍ତେ ପଢ଼ିଥିବେ। ବୁଝିଗଲେ ସମସ୍ତେ? 35ର ଅପସନ୍ ଡି ରହିବ। ନେକ୍ସଟ 36କୁ ଯିବା। 36 ଆପଣଙ୍କର ସ୍ପେଲିଂ ଟେଷ୍ଟ ଉପରେ ଅଛି। ସେ କହୁଛି ଯୋଉ ପଜେସେସ୍ର ଯୋଉ ସ୍ପେଲିଂ ଥାଏ, ତାକୁ ଟିକେ ଠିକ୍ ସେ ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, ଓକେ। ପଜେସେସ୍ର PO ଆପଣ କ'ଣ ଥାଏ? POSSESS, okay, double S ଭାଇ ଲାଗେ ପଜେସେସ୍। ଓକେ, ସିଙ୍ଗଲ ଏସ୍ ଏଠି ଦେଇଛି, ଆମେ ଏଇଠି କାଟିଦେବା। IESIS କିଛି ହୁଏନି। ଅପସନ୍ ଏ ବି ଆପଣଙ୍କର ପଜେସେସ୍ରେ POPOSS ଲାଗିପାରିଥିଲା, ସିଙ୍ଗଲ ଏସ୍ ଲାଗିଛି, ଆକୁ ଆମେ କାଟିଦେବା। ତ 36ର ମନେ ରଖିବେ ଓନ୍ଲି ଆପଣଙ୍କୁ କୋଉଟା? ବି ହିଁ ଏଠି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 36ର ବି କୁ ସମସ୍ତେ ପିକ୍ କରିଦେଇଥିବେ। 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ। କ୍ୱେଶ୍ଚନ ମୁଁ ପଢୁଛି, ଦେଖନ୍ତୁ ୟାର। ସେ କହିଛି if I had much money, ମୋ ପାଖରେ ଯଦି ବହୁତ ପଇସା ଥାନ୍ତା। ଆଉ ଇଏ କୋଉ ଟେନ୍ସ ଅଛି କଣ୍ଡିସନାଲର? ଇଏ ମନେ ରଖିବେ ଟାଇପ୍ 2। କ'ଣ କହିଲି? ଟାଇପ୍ ଆପଣଙ୍କର କ'ଣ? 2। ଇଏ କଣ୍ଡିସନାଲ ସେଣ୍ଟେନ୍ସ ଯଦି ଟାଇପ୍ 2 ଅଛି, ତ ଏଠି ଆପଣ କ'ଣ ପାଇଗଲେ? ସିମ୍ପଲ ପାଷ୍ଟ ପାଇଲେ। କିଛି ପିଲା ଆକୁ ଟାଇପ୍ 3 ମାନେ ଆକୁ ପାଷ୍ଟର ପରଫେକ୍ଟ ଭାବି ଦେଇଛନ୍ତି। ଟୋଟାଲି ସେ ମିଷ୍ଟେକ୍ କରିବେନି। ଏଠି ହାଡ୍ ଲେଖା ହେଇଛି। ଓକେ, ହାଡ୍ ପରେ ଭର୍ବର ଥାର୍ଡ ଫର୍ମ ନାହିଁ। କ'ଣ କହିଲି? ନାହିଁ। ହାଡ୍, ଖାଲି ହାଡ୍ ଅଛି। ହାଡ୍ ହେଉଛି କ'ଣ? ସିମ୍ପଲ ପାଷ୍ଟକୁ ଇଣ୍ଡିକେସନ ବି ଦିଏ। ଯଦି ସିମ୍ପଲ ପାଷ୍ଟକୁ ଦିଆଯାଉଛି, ସେକେଣ୍ଡ ପାର୍ଟରେ ଆପଣ କ'ଣ ପାଇବେ? ଉଡ୍ ସହିତ ଭର୍ବ ଥାର୍ଡ ଫର୍ମ ପାଇବେ। ଜମା ବି would have verb third form ଲଗେଇବେ ନାହିଁ। ପିଲା ରିପିଟେଡଲି ଏ ମିଷ୍ଟେକ୍ କରନ୍ତି, ମୁଁ ଆପଣଙ୍କୁ ଆଗରୁ କହିଦେଉଛି। ଓକେ, ଯେମିତିକି ଆପଣ କହିପାରିବେ ୱିଲ୍ ତ କେବେ ଲାଗିବନି, ଆକୁ ଆମେ କାଟିଦେବା। ଉଡ୍ have helped କିଛି ପିଲା ଲଗେଇ ଯାଉଥିବେ, ଜମା ବି ଲଗେଇବେନି। ଇଏ ସିମ୍ପଲ ପାଷ୍ଟ, ଆଉ ଥରେ କହୁଛି। ଓକେ, ଉଡ୍ ହେଲ୍ପ ମାନେ ଅପସନ୍ ସି ରାଇଟ୍ ଆନ୍ସର ହବ। ଉଡ୍ have been ବି ମାରିବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ ନା? 37 ଓନ୍ଲି ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which of the following is the correct sentence? ଆ ଦେହରୁ ଚାରିଟାକ ସେଣ୍ଟେନ୍ସ ଭିତରୁ କୋଉଟା କରେକ୍ଟ ଅଛି ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ ୟାର। କରିଦେଲେ ନା? ଓକେ, ମୁଁ କ୍ୱେଶ୍ଚନ ପଢୁଛି ଦେଖନ୍ତୁ। The man was କ'ଣ ୟାର? The man was shot, who stolen my purse. ଏଟା ଲାଗୁନି ୟାର, ପୁରା ସେଣ୍ଟେନ୍ସ ହିଁ ଭୁଲ ଲାଗୁଛି। The man was shot, who is stolen କ'ଣ? ହୁ ଏଠି ପର୍ସନ କଥା କହୁଛି ନା, ତ ହୁ ରୁ ଷ୍ଟାର୍ଟ କରିବେ। ଆଉ ପର୍ସନ ତ ମ୍ୟାନ୍ ନା, ତ ତା ପୂର୍ବରୁ ତାପରେ ହିଁ ହୁ ଲାଗିପାରିବ ନା। ଏଠି କ'ଣ ମନ ଇଚ୍ଛା ଭାଇ ଲଗେଇ ଦଉଛି? ତ ଏମିତି ଲାଗିପାରିବନି। ଦ ମ୍ୟାନ୍ ଯିଏ କି who stolen my purse was shot, option C ହବ ଏକ୍ଜାକ୍ଟ ରାଇଟ୍ ଆନ୍ସର। କାରଣ ମ୍ୟାନ୍ ପରେ ଆପଣଙ୍କୁ ଯୋଉ ରିଲେଟିଭ ପ୍ରୋନାଉନକୁ ବସିବା ପାଇଁ ପଡ଼ିବ, ନହେଲେ ପର୍ସନକୁ ସେ ବୁଝେଇ ପକେଇବେ। ବୁଝିଗଲେ ନା? ଅପସନ୍ ଡି ବି ହବନି। ତ 38ରୁ ଆପଣ ଆରାମସେ ଅପସନ୍ ସି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ ପଚାରିଛି ଯୋଉ ନନ୍ଟା ଅଛି, ଇଏ ଆପଣଙ୍କର ପାର୍ଟସ ଅଫ୍ ସ୍ପିଚ୍ରେ ନନ୍ଟାକୁ କ'ଣ କୁହାଯାଏ? Okay, none of his, okay, poems are well known. ତ ଆମେ ମନେ ରଖିବେ ଏଇ ଯୋଉ ନନ୍ଟା ଥାଏ, ୟାକୁ ଆମେ କ'ଣ କହିବା? ପ୍ରୋନାଉନ୍ ବୋଲି କହିବା। କ'ଣ କହିଲି? ପ୍ରୋନାଉନ୍। କାରଣ ଇଏ ଆଡଜେକ୍ଟିଭ ହବନି, ଇଏ ତ କୋଉ ଆପଣଙ୍କର ନାଉନକୁ ଡେସ୍କ୍ରାଇବ୍ କରୁନି ନା। ଇଏ ଆପଣଙ୍କର ଆଡଭର୍ବ ବି ହବନି, କାରଣ ଇଏ ଭର୍ବକୁ କିଛି କ୍ୱାଲିଫାଇ କରୁନି। ଆକୁ ଆମେ ପ୍ରୋନାଉନ୍ କହିବା, ଇଏ ନାଉନ୍ ହବନି ୟାର। ନନ୍ଟା ଗୋଟେ ଆପଣଙ୍କ ପ୍ରୋନାଉନ୍। ସିଟା ମୋତେ ଟିକେ କ'ଣ କହିଲେ? ସିଟା, ସି ହେଇଗଲା, ହି ହେଇଗଲା, ଏସବୁ ଆପଣଙ୍କ କ'ଣ?
ପ୍ରୋନାଉନ୍ ଭଳିଆ କାମ କରନ୍ତି। କ'ଣ କହିଲି? ପ୍ରୋନାଉନ୍। ଆକୁ ଆପଣଙ୍କ ନାଉନ୍ ଭାବିଦେବେନି। ଓକେ, ତ ମନେ ରଖିବେ, 39 ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 39 ପରେ 40 ନମ୍ବର କ୍ୱେଶ୍ଚନକୁ ଯିବା। 40 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆକୁ କମ୍ପାଉଣ୍ଡ ସେଣ୍ଟେନ୍ସ ବନାନ୍ତୁ। କ'ଣ କହିଲି? ଏଇ ଯୋଉ ସେଣ୍ଟେନ୍ସ ଦିଆହେଇଛି, ଆକୁ କମ୍ପାଉଣ୍ଡ ବନାନ୍ତୁ। କମ୍ପାଉଣ୍ଡରେ ଆପଣଙ୍କର କ'ଣ ୟୁଜ୍ କରାଯାଏ? Fan boy, okay, FANBOYS use କରାଯାଏ। I think ସମସ୍ତେ ଜାଣିଥିବେ। ଆକୁ ପକେଇକି ଗୋଟେ ସେଣ୍ଟେନ୍ସ ଆପଣ କମ୍ପାଉଣ୍ଡରେ କ୍ରିଏଟ୍ କରନ୍ତୁ। Okay, though she knew, okay, what would happen, she did it anyway. ତାକୁ କେମିତି ହେଲେ ବି କରିବା ପାଇଁ ପଡ଼ିବ। ସେ ଜାଣିଛି ଆଦେହରେ କ'ଣ ଘଟିବ, ତଥାପି ତାକୁ କରିବା ପାଇଁ ପଡ଼ିବ। ଠିକ୍ ଅଛି, କ୍ୱେଶ୍ଚନ ପଢ଼ିବା। She did it despite. Despite ଲାଗେନି ୟାର। ଡେସ୍ପାଇଟ୍ ଆପଣଙ୍କର କୋଉଥିରେ? କମ୍ପାଉଣ୍ଡରେ ଲାଗେନି। She knew that, okay, what would happen as ବି ଏଠି ଲାଗିବନି, ଆକୁ ଆମେ କାଟିଦେବା। ତାପରେ ସେ କହିଛି she knew, okay, what would happen, but she did it anyway. Option C right answer ହବ, because ଯୋଉ ବଟ୍ ଥାଏ ନା, ଇଏ ଆପଣ ଫ୍ୟାନ୍ ବୟରେ ବଟ୍ ଆପଣ କ'ଣ ବଟ୍ଟା ଗୋଟେ କଞ୍ଜଙ୍କ୍ସନ୍ ଭଳିଆ କାମ କରାଯାଏ, ଯୋଉଟାକି ଆପଣ ସବଅର୍ଡିନେଟିଂ, ଆପଣ ଏଠି କ'ଣ କୋଅର୍ଡିନେଟିଂ କଞ୍ଜଙ୍କ୍ସନ୍କୁ ୟୁଜ୍ କରିପାରିବେ। ଏଠି ବଟ୍ ଲାଗିବ ୟାର, ଆଉ କିଛି ଲଗେଇବେନି। ଓକେ, ସି ନ୍ୟୁ, ସେ କେମିତି ହବ, କ'ଣ ଘଟିବ ସେ ଜାଣିଛି, ବଟ୍ ତାକୁ କରିବା ପାଇଁ ପଡ଼ିବ। ବୁଝିଗଲେ ନା? କଣ୍ଟ୍ରାଷ୍ଟ କରୁଛି ସେଣ୍ଟେନ୍ସକୁ, ବଟ୍ ଆମେ ଲଗେଇ ପାରିବା, ଆଉ ଦୋ ଲାଗିବ ନାହିଁ। ଓକେ, 40ର ଅପସନ୍ ଆପଣ କୋଉଟା? ସି ସହିତ ଆପଣ ଯିବା ପାଇଁ ପଡ଼ିବ। ନେକ୍ସଟ ଏବେ 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash house on the right belongs to my uncle. ମାନେ ସେ ଯୋଉ ଏଠି ଧରିନିଅ ଦି ଜଣ କଥା ହଉଛନ୍ତି। କ'ଣ କହିଲେ? ଏଠି ଦି ଜଣ କଥା ହଉଛନ୍ତି। ଓକେ, ଇଏ ଜଣ ୟାକୁ କହିଲା, ସେ ଯୋଉ ଘରଟା ଦେଖୁନୁ, ତ ସେଇଟା ହେଉଛି ମୋର କ'ଣ ଅଙ୍କଲ୍ସଙ୍କର ଆପଣଙ୍କର ଘର। ତ ଡେଫିନେଟଲି ଇଏ କ'ଣ କଲା? ଡେଫିନାଇଟ୍ କରାଉଛି ଯେ ଏଇ ଘର କଥା ସେ କହିଲା। କ'ଣ କଲି? ଏଇ ଘରଟା କଥା କହୁଛି। ତ ତା ପୂର୍ବରୁ ଆପଣ କ'ଣ ଲଗେଇଦେବେ? ଆର୍ଟିକଲ ଦ ଟିକେ ଲଗେଇଦେବେ। ତ ଆପଣ ଦ ହାଉସ୍ ବି ଏଠି ଆପଣ କହିପାରିବେ। ତ 41 ଅପସନ୍ ଆପଣ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 41 ପରେ 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି। ଯଦି ସେଣ୍ଟେନ୍ସ ଇମ୍ପ୍ରୁଭ ହେଇପାରୁଛି, ତ ଡେଫିନେଟଲି ଆପଣ ଇମ୍ପ୍ରୁଭ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। ସେ କହୁଛି I used a, okay, variety of sources to find the more cheap flight. Okay, first କଥା ହେଉଛି ଏଠି କ'ଣ କମ୍ପାରିଜନ୍ ଚାଲିଛି କି? କମ୍ପାରିଜନ୍ ଯଦି ଚାଲିଥାନ୍ତା, ଏଠି ଆର୍ଟିକଲ ଦ କ'ଣ ପାଇଁ ଲାଗିଥାନ୍ତା? ଦ ଲାଗିନଥାନ୍ତା। ତ ଗୋଟେ କାମ କରିବା, ସେ କହୁଛି, ସେ କ'ଣ କଲା? I use a variety, ମାନେ ବହୁତ ଗୁଡ଼ିଏ ରିସୋର୍ସ ୟୁଜ୍ କଲା। କ'ଣ କରିବା ନା ଫାଇଣ୍ଡ ଦ, ଆପଣ କହିବେ ଦ ଚିପେଷ୍ଟ ଏଠି ଲଗେଇବେ, ଆଉ କି ଏଠି କିଛି ଲଗେଇବା ଦରକାର ନାହିଁ। କ'ଣ କହିଲେ? ଆପଣ ଚିପେଷ୍ଟ ଲଗେଇବେ, ସୁପରଲେଟିଭକୁ ଯିବା ପାଇଁ ପଡ଼ିବ। ଓକେ, ଚିପର ନୁହଁ, ଚିପେଷ୍ଟ ଲଗେଇବେ। 42ର ମନେ ରଖିବେ, ଓନ୍ଲି ଆପଣ ଅପସନ୍ କୋଉଟା? ସି ହିଁ ରାଇଟ୍ ଆନ୍ସର ଆସିବ। ଚିପେଷ୍ଟ ମାନେ କ'ଣ? ସବୁଠୁ ଶସ୍ତା ସେ ଫ୍ଲାଇଟ୍ ଖୋଜିବା ପାଇଁ ଟ୍ରାଏ କରିଥିଲା। ଓକେ, ମୋର ଚିପ୍ ଲଗେଇବା କିଛି ଦରକାର ନାହିଁ। ଓକେ, 42ର ଅପସନ୍ ଆପଣ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 43 କି ଯିବା। ଫାଇଣ୍ଡ ଦ ଇନକରେକ୍ଟ ସେଣ୍ଟେନ୍ସ। ଆପଣଙ୍କ ପାଖରେ ଚାରିଟା ସେଣ୍ଟେନ୍ସ ଅଛି, ଯାଇକରି କୋଉଟା ଏ ସେଣ୍ଟେନ୍ସ ଆଦରୁ ଭୁଲ ଅଛି, ତାକୁ ଟିକେ ଆରାମସେ ଫାଇଣ୍ଡ ଆଉଟ୍ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ। ଦେଖନ୍ତୁ, ₹50,000, ₹50,000, ଏଇଟା ତ ଠିକ୍ ଅଛି ୟାର, ସିଙ୍ଗୁଲାର, ସିଙ୍ଗୁଲାର ପାଇଁ is ଲାଗିଛି, is a large sum, ଏଥିରେ ତ କୌଣସି ଏରର ନାହିଁ। ସେକେଣ୍ଡ ପଢ଼ିବା, ୟୁନାଇଟେଡ୍ ପୂର୍ବରୁ ତ ଆର୍ଟିକଲ ଦ ଲାଗେ, ଇଏ ବି ଠିକ୍ ଅଛି, ଇଏ ତ ସିଙ୍ଗୁଲାର, ହାଜ୍ ଲାଗିବ, ଏ ବିଗ୍ ନେଭି, ଏଇଟା ବି ଆପଣ ଠିକ୍ ଅଛି। ଥାର୍ଡ ପଢ଼ିବା, ଦ ଟିମ୍ ଆର୍ ଡିଭାଇଡେଡ୍। ଦେଖନ୍ତୁ, ଡିଭାଇଡ୍ ହେଇଯାଇଛି, ସେଥିପାଇଁ ଏଠି ଆପଣ ପ୍ଲୁରାଲ ବସେଇ ପାରିବେ, ନହେଲେ ଯଦି ହେଇନଥାନ୍ତା ତ ଆମେ ସିଙ୍ଗୁଲାର ଲଗେଇଥାନ୍ତେ। ଓକେ, ଡିପେଣ୍ଡ କରୁଛି ଏଇଟା କ'ଣ ହେଇଛି। Divide on a minor point, ମାନେ ସବୁ ଅଲଗା ଅଲଗା ହେଇଗଲେ, ବିଚ୍ଛିନ୍ନ ହେଇଗଲେ, ସେ ଜାଗାରେ ପ୍ଲୁରାଲ ଲଗେଇବେ ୟା ସିଙ୍ଗୁଲାର ଲଗେଇବେ ନାହିଁ। ଯେମିତି ମୁଁ କହିବି the committee are dividing their decision, committee ମାନେ ନିଜ ଡିସିସନକୁ ଅଲଗା ଅଲଗା ନେଇଗଲେ। ଯଦି ଆମେ କହିବେ କମିଟି ମେମ୍ବର is ଆପଣଙ୍କର is final A decision, ମାନେ ସେ ଫାଇନାଲାଇଜ କଲେ ଗୋଟେ ଡିସିସନକୁ, ସେଇଟା ସମସ୍ତେ ମିଶିକି କଲେ। ଓକେ, ସେମିତିଆ ଦେଖନ୍ତୁ, 10 କିଲୋମିଟର ଆର୍ କେବେ ହୁଏନି ୟାର, 10 କିଲୋମିଟର is ହୁଏ। କିଲୋମିଟର ଦେଖିକି ୟାର ଆର୍ ଲଗେଇଦେବେନି, ଇଏ ସିଙ୍ଗୁଲାର ସିଙ୍ଗଲ ୟୁନିଟ୍ ଭଳିଆ କାମ କରେ। ଓକେ, 40 ଲିଟର୍ସ ଆପଣ is ବି କହିବେ, ଏଠି ଆପଣ is ଲାଗିବ। 43 ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର। ନେକ୍ସଟ 43 ପରେ 44 କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏବେ ମୁଁ କ୍ୱେଶ୍ଚନ୍ ପଢୁଛି, କ୍ୱେଶ୍ଚନ୍ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହିଛି these room are very comfortable, ଏଇ ରୁମ୍ ଗୁଡ଼ା ବହୁତ ହି comfortable, dash they have a good view of city. ତାମାନେ ଦିଟା ଯାକ ପଜିଟିଭ ଜିନିଷ ଧରିକି ଯାଉଛି। ତ ଆମେ ଗୋଟେ କାମ କରିବା, ଏଇ ରୁମ୍ଟା ବହୁତ ହି କମ୍ଫର୍ଟେବଲ ଆଣ୍ଡ ମାନେ କ'ଣ ସିମିଲାର ଜିନିଷ ଯୋଉଟାକି ଆମେ ଆଡ୍ କରିକି ଏଠି କନେକ୍ଟ କରିପାରିବା, and they have a good view of ଆପଣଙ୍କର ଦ ସିଟି କହିପାରିବା। ବୁଝିଗଲେ ସମସ୍ତେ? ଆପଣ ଆଣ୍ଡ କଞ୍ଜଙ୍କ୍ସନ ଲଗେଇବେ, ଆଉ ଏଠି କିଛି ଲଗେଇବା ଦରକାର ନାହିଁ। Okay, 44 option D right answer ବନେଇছে। 45 ବୁଝିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି select the option that can be use, okay, one word substitution ଆପଣଙ୍କୁ କରିବାର ଅଛି। ଦେଖିପାରୁଥିବେ ଲେଖା ହେଇଛି କ'ଣ? ଏ ଗ୍ରୁପ ଅଫ୍ ଫିସ୍। ପ୍ରାୟ ପିଲା ଏଇଟା ଜାଣିଥିବେ। ଏ ଗ୍ରୁପ ଅଫ୍ ଫିସ୍କୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ତାକୁ ସ୍କୁଲ ବୋଲି କୁହାଯାଏ। ସ୍କୁଲ ଟିକେ ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନଟା। ଏ ଗ୍ରୁପ ଅଫ୍ ଫିସ୍କୁ ଜମା ଟ୍ରୁପ୍, ବଞ୍ଚ, ଓକେ, ଏସବୁ ମାରିବେନି, ତାକୁ SCHOOL school ବୋଲି ବି କୁହାଯାଏ। ଏ ଗ୍ରୁପ ଅଫ୍ ଫିସ୍କୁ ଏହା କୁହାଯାଏ। ଟିକେ ମନେ ରଖିଥିବେ, ଏକ୍ଜାମରେ ପଡ଼ିଲେ ଡାଇରେକ୍ଟଲି ଡିଲ୍ କରିବେ। 45ର ମନେ ରଖିବେ, ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର। ନେକ୍ସଟ 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି select the most antonym of the given word. ଆପଣଙ୍କୁ ଆଣ୍ଟୋନିମକୁ ପିକ୍ କରିବାର ଅଛି, ଏ ଯୋଉ ଗିଭେନ୍ ୱାର୍ଡ ଅଛି। ଓକେ, ମନେ ରଖିବେ ଯୋଉ ବ୍ୟାରେନ୍, ଓକେ, ବ୍ୟାରେନ୍ ମାନେ କ'ଣ? ଯୋଉଠି ଆପଣ ଚାଷ ଫାସ ହୁଏନି ଠିକ ସେ, ଖାଲି ପଡ଼ିବାକୁ ପଡ଼ିଆକୁ ଆପଣ କ'ଣ ବ୍ୟାରେନ୍ ଫିଲ୍ଡ ବୋଲି ବି ଆପଣ କହିପାରିବେ। ବଟ୍ ସେ ପଚାରିଛି ଆଣ୍ଟୋନିମ୍ ମାନେ ଆପଣ କ'ଣ କହିବେ? ଫର୍ଟାଇଲ୍ କହିବେ। କ'ଣ କହିଲି? ଫର୍ଟାଇଲ୍। ଫର୍ଟାଇଲ୍ ମାନେ କ'ଣ? ସେଠି ଭଲ ଉତ୍ପାଦନ ହେଇପାରିବ କି କ୍ରପ୍ ଲଗାଉଛନ୍ତି କି କିଛି, ସେଠି ଆପଣ ଭଲ ଚାଷ ହେଇପାରିବ। ଏମ୍ଟି, ଭ୍ୟାକେଣ୍ଟ, କ୍ଲିୟର ମାରିବେନି। ବ୍ୟାରେନ୍ ମାନେ କ'ଣ? ଯେ ଯୋଉଟା ଆପଣ ଖାଲି ପଡ଼ିବା, ଯୋଉଠି ଚାଷ ନର୍ମାଲି ହୁଏନି, ଯୋଉଠିକି ଅଧିକ ଉତ୍ପାଦନ ହୁଏନି। ବଟ୍ ଆପଣ ମନେ ରଖିବେ, ଫର୍ଟାଇଲ୍ ମାନେ ଅଧିକ ଉତ୍ପାଦନ ହେଇପାରିବ। ତ 46ର ଅପସନ୍ ମନେ ରଖିବେ, ଅପସନ୍ ଏ ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ନେଇଯିବା 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Choose the correct word order. ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ 1, 2, 3, 4, 5ଟା, ପାଞ୍ଚଟାକ ୱାର୍ଡ ଏଠି ଆପଣଙ୍କ ଜମ୍ବଲ୍ଡ କରି ରଖାହେଇଛି। ଆପଣଙ୍କୁ କରେକ୍ଟଟା ଫାଇଣ୍ଡ ଆଉଟ୍ କରିବାର ଅଛି। ପଢ଼ିବା ୟାର। I lent my pencil him. ଇଏ କୌଣସି ମିନିଂ ଦଉନି, ଆକୁ ଆମେ କାଟିଦେବା। My pencil I lent him, ଏମିତି କିଛି ସେଣ୍ଟେନ୍ସ ଅଛି କି? ଜମା ବି ନାହିଁ, କାଟିଦେବା। ମାଇ ପେନସିଲ୍ ହିମ୍, ଆରେ ମାଇ ପେନସିଲ୍ ପରେ ହିମ୍ କୋଉଠି ଆସିଯିବ? ଆସିପାରିବନି। ଓକେ, I ଲେଖିପାରିବା I lent ହିମ୍, ମୁଁ ଦେଲି କ'ଣ ମୋର ମାଇ, I lent ହିମ୍ କ'ଣ ପେନସିଲ୍ ଦେଲି। ଅପସନ୍ ଡି ରାଇଟ୍ ଆନ୍ସର ହବ। କେତେ ଛୋଟିଆ ସେଣ୍ଟେନ୍ସ ଥିଲା ନା, ଇଜି ଥିଲା, ବଟ୍ ପ୍ରାୟ ପିଲା ଫସିଯାଆନ୍ତି, ଏପଟ ସେପଟ କରିଦିଅନ୍ତି। I lent ହିମ୍, ମୁଁ ତାକୁ ଦେଲି କ'ଣ? ମୁଁ ପେନସିଲ୍ ଦେଲି। I lent him my pencil. ବୁଝିପାରୁଥିବେ ଯାହା କହୁଛି। 47 ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏ ଯୋଉ ଟ୍ୟୁଜର୍ସ ଯୋଉ ଲେଖା ହେଇଛି, ଟ୍ୟୁଜର୍ସ ମାନେ କ'ଣ? ଆପଣ ଦେଖିଥିବେ ଟ୍ୟୁଜର୍ସଟା କିଛି ଏଇଭଳିଆ ଟାଇପ୍ର ଥାଏ। ଓକେ, ଏଭଳିଆ ଟାଇପ୍ର ଗୋଟେ ଟ୍ୟୁଜର୍ସଟା ଗୋଟେ ଜିନିଷ। Dash always useful to hand. ଆପଣ ଛୋଟ ଛୋଟ ଜିନିଷକୁ ଯୋଉ ଆପଣ ଦେଖିଥିବେ ସୁନା ଦୋକାନ ମାନଙ୍କରେ ଟ୍ୟୁଜର୍ସ ଆପଣଙ୍କର ୟୁଜ୍ କରାଯାଏ। ଏ ଯୋଉ ଟ୍ୟୁଜର୍ସଟା, ଏଇଟା ସିଙ୍ଗୁଲାର ନା ପ୍ଲୁରାଲ? ମନେ ରଖିବେ, ଏ ଟ୍ୟୁଜର୍ସଟା ହେଉଛି ସବୁବେଳେ ଆପଣ ପ୍ଲୁରାଲ, ଆର୍ ଲଗେଇବେ, ସିଙ୍ଗୁଲାର ଲଗେଇବେ ନାହିଁ। ଉପରେ ଆପଣଙ୍କର ଆର୍ ଲାଗିବ। ବୁଝିଗଲେ ସମସ୍ତେ? 48ର ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଯେମିତି ସିଜର୍ସରେ ଲାଗେ ନା, ସେମିତି ଆପଣ ପ୍ୟାଣ୍ଟସରେ ଲାଗେ ନା, ବାଇନାକୁଲର୍ସରେ ଲାଗେ ନା, ସେମିତି ଆପଣଙ୍କ ଟ୍ୟୁଜର୍ସରେ ବି ଆପଣ ଲଗେଇ ପାରିବେ। କ'ଣ ଆର୍ ଲଗେଇବା ପାଇଁ ପଡ଼ିବ। ନେଇଯିବ 49 ନମ୍ବରକୁ ଯିବ। 49 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I arrived dash the station dash a taxi. Okay, ପ୍ରାୟ ପିଲା କହିବେ, ସାର୍ ବାଇ ଟ୍ୟାକ୍ସି ଲଗେଇ ଦିଅନ୍ତୁ ସାର୍, କାମ ହେଇଯିବ। ବଟ୍ ମନେ ରଖିବେ, ବାଇ ହିଁ ଲାଗିବ ନାହିଁ। କ'ଣ ପାଇଁ ଲାଗିବନି ମୁଁ ଆପଣଙ୍କୁ ବୁଝାଉଛି। ଏଠି ଆର୍ଟିକିଲ୍ ଏ ଆସିଯାଇଛି। କୌଣସି ଟ୍ରାଭେଲିଂ ମୋଡ଼ରେ ଥିଲେ ଆମେ ଜାଣିଛେ ଆର କ'ଣ ଲାଗିବ? ବାଇ ଲାଗିବ। By aeroplane, by ship, by train, by bus ଲାଗେ। ବଟ୍ ଯଦି ଆର୍ଟିକିଲ୍ ଆସିଲା ଭାଇ ଲାଗେନି। ତ ସେଠି ଆପଣ କ'ଣ ଲାଗିବ? ଆପଣ ଲଗେଇ ପାରିବ ଇନ୍ ଏ ଟ୍ୟାକ୍ସି ଆପଣ କହିପାରିବେ। ତା ପୂର୍ବରୁ ଆଇ, ମୁଁ କୋଉଠି ଆରାଇଭ୍ କଲି? I arrived at the station. କ'ଣ କଲି? ପର୍ଟିକୁଲାର ପଏଣ୍ଟକୁ ଧରିକି ଯାଉଛେ, ତ ଆପଣ ଆଟ୍ ଆପଣଙ୍କ ପ୍ରିପୋଜିସନ୍ ଲଗେଇ ପାରିବେ। ହୋପ୍ ସୋ ସମସ୍ତେ ବୁଝିଗଲେ। 49 ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଆଜି ଲାଷ୍ଟ କ୍ୱେଶ୍ଚନକୁ ଯିବା। ଦେଖି ଲାଷ୍ଟ କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ ଅଛି। ପ୍ରାୟ ପିଲା କ୍ୱେଶ୍ଚନ ମିଷ୍ଟେକ୍ କରି ପଳେଇବେ, ମୁଁ ଜାଣିଛି ୟାର। ମିଷ୍ଟେକ୍ କରିଦେଲା ନା। କ୍ୱେଶ୍ଚନ ପଢ଼ିଆ ସେ କହୁଛି, choose the word opposite meaning of the given word. ଆପଣଙ୍କୁ ଅପୋଜିଟ୍ ମିନିଂ କରିବାର ଅଛି କାହାର? ଆବିଲିଟିର ଅପୋଜିଟ୍ କରିବାର ଅଛି। ଆବିଲିଟିର ପ୍ରାୟ ପିଲା ଅପୋଜିଟ୍ କ'ଣ କରିଥିବେ ମୁଁ ଜାଣିଛି। ଅନଆବିଲିଟି କିଛି ପିଲା ପିକ୍ କରିଦେଇଥିବେ, କିଛି ପିଲା ଡିସାବିଲିଟି ପିଲା ପିକ୍ କରିଦେଇଥିବେ। ଓକେ, ଫିଜିବିଲିଟି ବି ପିକ୍ କରିଦେଇଥିବେ। ତିନିଟା ଯାକ ହବନି। କ'ଣ କହିଲି? ତିନିଟା ଯାକ ହବନି। ଆପଣ ରାଇଟ୍ ଆନ୍ସର କୋଉଟା ହବ? ଇନ୍ଆବିଲିଟି ହବ। କ'ଣ କହିଲି? ଇନ୍ଆବିଲିଟି ଆପଣଙ୍କ ରାଇଟ୍ ଆନ୍ସର ହବ। ଆବିଲିଟି ମାନେ କ'ଣ? ଯିଏ କରିବା ସକ୍ଷମ। ଓକେ, ଇନ୍ଆବିଲିଟି ମାନେ ସେ କରିପାରିବ ନାହିଁ। ବୁଝିଗଲେ ନା? ତ 50ର ଅପସନ୍ ଡି ହବ। ମୁଁ ଜାଣିଛି କିଛି ପିଲା ଅପସନ୍ କୋଉଟା ଆପଣଙ୍କର ସି ବି କୁ ପିକ୍ କରିଦେଇଥିବେ, ବଟ୍ ଦୁଇଟାକ ହବନି। ଓକେ, ଆପଣଙ୍କ ଅପସନ୍ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ହବ। ଇନ୍ଆବିଲିଟି ଆପଣଙ୍କର ରାଇଟ୍ ଆନ୍ସର ହବ। ଆବିଲିଟିର ଆପଣଙ୍କର ଅପୋଜିଟ୍ ମିନିଂ କ'ଣ ହବ? ଇନ୍ଆବିଲିଟି। ଆଶା କରୁଛି ଇଂଲିଶରେ ବି 25ଟା କ୍ୱେଶ୍ଚନ୍ସ କରେଇଛି, 25ଟାରୁ ସେଇ ଆପଣଙ୍କର 18, 19, 20 ସ୍କୋର ଏଇଭଳିଆ ତ ଡେଫିନେଟଲି କରିଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।